ନମସ୍କାର, ଭିଷ୍ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି ବା ସ୍କଲାରସିପ୍। ଛାତ୍ରଙ୍କୁ 9000 ଟଙ୍କାର ସ୍କଲାରସିପ୍ ମିଳିବାକୁ ଥିବା ବେଳେ ଛାତ୍ରୀମାନଙ୍କୁ 10,000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଚଳିତ ବର୍ଷରୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ସ୍କଲାରସିପ୍ ମିଳିବାକୁ ଥିବା ବେଳେ ପ୍ରାୟ 95% ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ଦ୍ୱାରା ସିଧାସଳଖ ଉପକୃତ ହେବେ। ଆସନ୍ତା ବର୍ଷରୁ ଛାତ୍ରଛାତ୍ରୀଙ୍କ ଲାଗି 300 କୋଟିର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ନୂଆ ଓ କାର୍ଯ୍ୟକ୍ରମ ଲାଗି ଏହି କର୍ପସ୍ ଫଣ୍ଡ ଗଠନ କରାଯାଇଛି। କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଏକ୍ସଟ୍ରା ପଏଣ୍ଟ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। କୋ କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଅନୁସାରେ ସେମାନଙ୍କୁ ପଏଣ୍ଟ ଦିଆଯିବ। ଅଧିକ ପଏଣ୍ଟ ପାଇଲେ ସେହି ହିସାବରେ ସେମାନଙ୍କର ସ୍କଲାରସିପ୍ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ପ୍ରତିଯୋଗିତା କରାଯିବ। ଏସବୁଥିରେ ଭାଗ ନେଲେ ସ୍କଲାରସିପ୍ ଲାଗି ଟଙ୍କା ବଢ଼ି ଚାଲିବ। ଅଂଶଗ୍ରହଣ କଲେ ଅଧିକ ଇନସେଣ୍ଟିଭ୍ ମଧ୍ୟ ପ୍ରଦାନ କରାଯିବ। ଛାତ୍ରମାନେ ଏହାଦ୍ୱାରା 9000ରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ସେଭଳି ଭାବରେ ଛାତ୍ରୀମାନେ ମଧ୍ୟ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ତେବେ ସରକାରୀ କର୍ମଚାରୀଙ୍କ ପିଲାମାନେ ଏବଂ ଯେଉଁମାନେ ଆୟକରଦାତା ଅଛନ୍ତି, ସେମାନଙ୍କର ପିଲାମାନେ ଏହି ସ୍କଲାରସିପ୍ ପାଇପାରିବେ ନାହିଁ। ତେଣୁ ଏଭଳି ଏକ ଘୋଷଣା ରାଜ୍ୟ ସରକାର କରିଛନ୍ତି। 5ଟି ଅଧ୍ୟକ୍ଷ ଏକ କାର୍ଯ୍ୟକ୍ରମ ଯାଇ ଏଭଳି ଘୋଷଣା କରିଛନ୍ତି, ଯାହାକି ଲାଗୁ ହେବାକୁ ଯାଉଛି ସାରା ଓଡ଼ିଶାରେ +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନୂଆ ଓ ଛାତ୍ରବୃତ୍ତି। ଭ୍ୟୁଜ୍ ନାଇଟ୍ରେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ମଧୁସ୍ମିତା ନାୟକ, ରାଜ୍ୟ ବିଜେପିର ମୁଖପାତ୍ର ଶତରୂପା ମିଶ୍ର ଏବଂ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଭୂୟାଁ ଆଜିର ଏ ଆଲୋଚନାକୁ। ଯଦି ଦେଖିବା, ଏଇ ଯେଉଁ ଛାତ୍ରବୃତ୍ତି କଥା ଆମେ ଆଲୋଚନା କରୁଛେ ବା ସ୍କଲାରସିପ୍ କଥା କହୁଛେ, ଯଦିଓ +3 ହଉ ବା ପିଜି ଷ୍ଟୁଡେଣ୍ଟଙ୍କ ପାଇଁ ଏଭଳି କିଛି ବ୍ୟବସ୍ଥା ନଥିଲା, ବର୍ତ୍ତମାନ ରାଜ୍ୟ ସରକାର ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ଯାହାଦ୍ୱାରା କି +3 ଏବଂ ପିଜି ଷ୍ଟୁଡେଣ୍ଟମାନେ 9000ରୁ 10,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ବ୍ୟବସ୍ଥା ଅନୁସାରେ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆଯିବ, ତା ଛାତ୍ରମାନଙ୍କ କ୍ଷେତ୍ରରେ 9000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ଏବଂ ଛାତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ, ବିଶେଷ କରି ଏସ୍ ସି ଏସ୍ ଟି ମାନଙ୍କ କ୍ଷେତ୍ରରେ ଏହାର ପରିମାଣ ମଧ୍ୟ ଅଧିକ ରହିଛି। ଯେତିକି ଦିଆଯାଉଛି ଛାତ୍ରବୃତ୍ତି, ସେଥିରେ ମଧ୍ୟ ଅଧିକ ରଖାଯାଇଛି ଏବଂ ଏହାଦ୍ୱାରା କୁହାଯାଉଛି ଓଡ଼ିଶାର ପ୍ରାୟ ଅଧିକାଂଶ +3 ଏବଂ ପିଜି ଷ୍ଟୁଡେଣ୍ଟମାନେ ଉପକୃତ ହୋଇପାରିବେ। ତେଣୁ ଏଭଳି ଏକ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଯାହାକୁ ନେଇ ଘୋଷଣା 5ଟି ଅଧ୍ୟକ୍ଷ କରିଛନ୍ତି, ବାସ୍ତବରେ ଏହା ଏଇ ଉଚ୍ଚ ଶିକ୍ଷା କ୍ଷେତ୍ରରେ ୟୁନିଭର୍ସିଟି ଲେଭେଲରେ ଯେଉଁ ପାଠପଢ଼ା ହେଉଛି, ଏ ଶିକ୍ଷାକୁ କେତେ ଉନ୍ନତି କରି ଆଣିପାରିବ ଏ ବ୍ୟବସ୍ଥା ଆପଣ ଭାବୁଛନ୍ତି ଡକ୍ଟର ଭୂୟାଁ?
ଦେଖନ୍ତୁ, ଆଜି 5ଟି ସଚିବ ଏବଂ ନୂଆ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଯାଜପୁର ଜିଲ୍ଲା ଗସ୍ତ ଥିଲା ଏବଂ ଏହି ଅବସରରେ ସେ ଯାଜପୁର ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟରରେ ଥିବା ମହାବିଦ୍ୟାଳୟଠାରେ ନୂଆ ଓଡ଼ିଶାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠି ମୋର ଗୋଟିଏ କଥା ଯେ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମଟି ହେଉଛି, ଏ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କାହାକୁ ଆଖି ଆଗରେ ରଖି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମଟି କ'ଣ, ସେଇଠୁ ଆସୁଛି ପୁଣି ଛାତ୍ରବୃତ୍ତି କଥା। ନୂଆ ଓଡ଼ିଶା କାର୍ଯ୍ୟକ୍ରମଟି ଗୋଟେ ବିଜେଡ଼ିର ସମ୍ପୂର୍ଣ୍ଣ ରୂପରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏବଂ ବଡ଼ ଦୁଃଖର କଥା, ଏଇ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବା ସହିତ ଏଥିରେ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ +3 ପଢ଼ୁଛନ୍ତି ଛାତ୍ରଛାତ୍ରୀ, +2 ପଢ଼ୁଛନ୍ତି ଛାତ୍ରଛାତ୍ରୀ ଏବଂ ସେଇ ଯଦି ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ ସେଠି ମଧ୍ୟ ଅଟୋନମସ୍ କଲେଜ, ସେଠି ମଧ୍ୟ ପିଜି ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ପଢ଼ୁଛନ୍ତି, ସେ ସମସ୍ତଙ୍କୁ ଏଇ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ କରିବା, ସମ୍ପୃକ୍ତି କରିବା ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ କରିବା ସହିତ ଜିଲ୍ଲାର ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କରୁ ପିଲାମାନଙ୍କୁ ବସ୍ ଯୋଗେ ଆଣି ସେଇଠି ଠୁଳ କରିବା ଏବଂ ସେଠି ବିଜେଡ଼ିର ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଏଇ ନୂଆ ଓଡ଼ିଶା ମାଧ୍ୟମରେ।
କିନ୍ତୁ କାର୍ଯ୍ୟକ୍ରମ ଯେଉଁ ହିସାବରେ ହେଉନା କାହିଁକି, ବିଶେଷ କରି ଯେହେତୁ ବର୍ତ୍ତମାନ +3 ଷ୍ଟୁଡେଣ୍ଟ ଏବଂ ପିଜି ଷ୍ଟୁଡେଣ୍ଟଙ୍କ ପାଇଁ ଏକ ଛାତ୍ରବୃତ୍ତି ବା ଯାହାକୁ ଆମେ ସ୍କଲାରସିପ୍ ବୋଲି କହୁଛେ ଘୋଷଣା କରାଗଲା, ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବେ, କୌଣସି ନିର୍ଦ୍ଦିଷ୍ଟ ଦିଗକୁ ପ୍ରାଧାନ୍ୟ ଦିଆଯାଇନାହିଁ, ସମସ୍ତଙ୍କ ମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ବର୍ତ୍ତମାନ ରହୁଛି। ଏଇ ନୂଆ ଛାତ୍ରବୃତ୍ତି ହେଉ ବା ଯାହାକୁ ଆମେ ସ୍କଲାରସିପ୍ କହୁଛେ, ଭାବୁନାହାନ୍ତି ଏହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାରେ ଏହା ସହାୟକ ହେବ?
ଦେଖନ୍ତୁ, ସ୍କଲାରସିପ୍ ପ୍ରୋଗ୍ରାମ ଯେଉଁଟା ବା ସ୍କଲାରସିପ୍ ସ୍କିମ୍, ଛାତ୍ରବୃତ୍ତି ସ୍କିମ୍ ଯେଉଁଟା, ଏହା ଏଠି ନୂଆ ନୁହେଁ, ଏହା ଅନେକ ଦିନରୁ ଚଳି ଆସିଛି। ଆପଣ କହୁଛି ସେ ବାଟକୁ ଯାଉଛି।
କିନ୍ତୁ +3 ଏବଂ ପିଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲାଗୁ ହେଉଛି ଏଇଟା?
ନାଇଁ, +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅତୀତରେ ମଧ୍ୟ ଥିଲା, କିନ୍ତୁ ଏଠି ଏଇ ଯେଉଁ ଆଜି ଘୋଷଣା କରିଛନ୍ତି କ'ଣ ନା +3 ଏବଂ ପିଜି ଷ୍ଟୁଡେଣ୍ଟର ଯେଉଁମାନେ ଗୋଟେ ଲିମିଟେଡ୍ ପିଲା, ଏହା ସଂକୁଚିତ ହୋଇଥିଲା, ଇୟାକୁ ଗୋଟେ ଆର ପ୍ରସାରିତ ଦିଗଟା ଉନ୍ମୋଚନ କରିଛନ୍ତି ଏବଂ ଏ ପ୍ରସାରିତ ଦିଗରେ ଇଏ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେଥିରେ ଇନଭଲ୍ଭ କରିଛନ୍ତି ବା ସମ୍ପୃକ୍ତ କରିଛନ୍ତି। ଏଇଟା ହେଉଛି କଥା। ଆଗରୁ ଏଠି ବର୍ତ୍ତମାନ କୁହାଯାଉଛି ଯେ ଆପଣ କହୁଥିଲେ ଏବଂ ଆମେ ମଧ୍ୟ ଶୁଣିଛୁ ଆଜି ଖବର, ଯାହା 5T ସଚିବ ତାଙ୍କର ଆଲୋଚନା ପ୍ରସଙ୍ଗରେ କହୁଥିଲେ ସେଠି ଯେ ଏଥିରେ ଛାତ୍ରମାନଙ୍କୁ 9,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। କିନ୍ତୁ ମୋର କହିବା କଥା ଯେ ଆଗରୁ ମଧ୍ୟ ଥିଲା ଯେଉଁଥିରେ କି ଛାତ୍ରମାନେ ମଧ୍ୟ ଏଇଭଳି ପରିମାଣର ପଇସା ମଧ୍ୟ ପାଉଥିଲେ, କିନ୍ତୁ ଏହା ଲିମିଟେଡ଼ ସ୍କୋପ୍ ଥିଲା। ଛାତ୍ରମାନେ ଯେଉଁଠିକି ମାସକୁ ସେମାନେ ବର୍ଷକୁ ମଧ୍ୟ 15,000 ଟଙ୍କା ପାଉଥିଲେ ଏବଂ ଛାତ୍ରୀମାନେ ମଧ୍ୟ 15,000 ଟଙ୍କା ପାଉଥିଲେ। ତେଣୁ ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଏଟାକୁ ଘୋଷଣା କରାଗଲା, ଏ ଘୋଷଣାଟାକୁ ମୁଁ ଦେଖୁଛି ଯେ ଏଥିରେ ଅନେକ କିଛି ରାଜନୀତିର ଗନ୍ଧ ମଧ୍ୟ ବାରି ହେଉଛି। ହେଲା, ଏଠି ଏ ଘୋଷଣାରେ ଆଜି ଛାତ୍ରଛାତ୍ରୀମାନଙ୍କର ଅତୀତରେ ବା ପୂର୍ବରୁ ପାଉଥିବା ପଇସା ଏବଂ ଆଜିର ପଇସାକୁ ଆମେ ତୁଳନା କଲେ ଆଗରୁ ମଧ୍ୟ ଅଧିକ ପଇସା ପାଉଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ ଜାତୀୟ ସ୍ତରରେ ମଧ୍ୟ ଜାତୀୟ ମେଧାବୃତ୍ତି ମଧ୍ୟ ଥିଲା ଏବଂ ସେ ଜାତୀୟ ମେଧାବୃତ୍ତି ଅଧୀନରେ ଯେଉଁମାନେ ପାଉଛନ୍ତି ପଇସା, ସେମାନେ ମାସକୁ 15,000 ଟଙ୍କା ଲେଖା ପାଉଥିଲେ ଏବଂ ବର୍ଷକୁ ସେଇ ହିସାବରେ ସେମାନେ ପାଖାପାଖି 1.5 ଲକ୍ଷ ଟଙ୍କା ପାଉଥିଲେ, କାରଣ 10 ମାସ ଦିଆଯାଉଥିଲା ତାଙ୍କୁ। ଏବଂ 2 ବର୍ଷ ପିଜି ପାଠ୍ୟକ୍ରମରେ ଯିଏ ପଢ଼ୁଥିଲେ ସେମାନେ 1.5 ଲକ୍ଷ 1.5 ଲକ୍ଷ ଅର୍ଥାତ୍ 1,50,000 1,50,000 ହେଇକି 3 ଲକ୍ଷ ଟଙ୍କା ପାଉଥିଲେ। କିନ୍ତୁ ଏଠି ବର୍ତ୍ତମାନ ଦେଖାଯାଉଛି ଯେ ଏ ପରିମାଣ ବହୁତ କମ୍, କାରଣ ଏମାନେ ବର୍ତ୍ତମାନ ଛାତ୍ରମାନଙ୍କୁ 9,000 ଏବଂ ଛାତ୍ରୀମାନଙ୍କୁ 10,000 ଦେଉଛନ୍ତି। ଯଦି ଜଣେ ପିଜି ଛାତ୍ର କି ଛାତ୍ରୀ ହେଇଥିବ, ତାହେଲେ ସେ ଛାତ୍ର ହେଇଥିଲେ 9 9 18,000 ଏବଂ ଛାତ୍ରୀ ହେଇଥିଲେ 10 10 20,000 ପାଇବ, ଯାହାକି ଜାତୀୟ ମେଧାବୃତ୍ତିର ପଇସାର ହାର ସାଙ୍ଗରେ ଯଦି ତୁଳନା କରିବା ଇଏ ଅତି ନଗଣ୍ୟ ହେଉଛି। ତେଣୁ ଏ ପଇସା ଗୋଟେ ବ୍ୟାପକ ଏତେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟଧିକ ଗୋଟେ ଶିକ୍ଷା କ୍ଷେତ୍ରରେ ସହାୟକ ହେଇଯିବ ବା ସେମାନଙ୍କର ଶିକ୍ଷାର ଆନୁଷଙ୍ଗିକ ଖର୍ଚ୍ଚ।
କିନ୍ତୁ ଆପଣ କହିବେନି ଯେହେତୁ କୌଣସି ବ୍ୟବସ୍ଥା ନଥିଲା, ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା ଲାଗୁ କରାଗଲା, ତେଣୁ ଏଇଟା କିଛି ମାତ୍ରା ତ ସହାୟକ ହେବ ଯେଉଁମାନଙ୍କ ମାନଙ୍କ ପାଇଁ, ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ।
ହଁ, ଯେଉଁମାନଙ୍କ ପାଇଁ ଲାଗୁ କରାଗଲା ଇଏ କିଛି ମାତ୍ରାରେ ସହାୟକ ହେବ। ଏଇଥିପାଇଁ ମୁଁ କହୁଛି ଯେ ସହାୟକ ହେବ, ଆର ସହାୟକ ବା ଇମ୍ପ୍ଲିମେଣ୍ଟେସନର ରେଜଲ୍ଟଟା ଆମେ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ଏବେ ଯାହା ଘୋଷଣା କରାଗଲା ଇଏ ହେଉଛି ଗୋଟେ ଶିକ୍ଷାବର୍ଷର ଯାହାକୁ କୁହନ୍ତି ଅନ୍ତିମ ପର୍ଯ୍ୟାୟରେ ଶିକ୍ଷାବର୍ଷ ଆସିକି 80% କଭର ହେଇସାରିଲାଣି, ଆଉ 20% ପିଲାମାନେ ବର୍ତ୍ତମାନ ଏକ୍ଜାମ ଏବଂ ପରୀକ୍ଷା ବର୍ତ୍ତମାନ ଦେବେ। ଏବଂ ଏଇ ଯେଉଁ ଛାତ୍ରବୃତ୍ତି ଘୋଷଣା କରିବାର ଏବେ ଆବଶ୍ୟକତା କ'ଣ ଥିଲା, ଏହାକୁ ମଧ୍ୟ ଏଜୁକେସନ୍ ଇୟର ବା ଶିକ୍ଷାବର୍ଷର ପ୍ରାରମ୍ଭରେ ଘୋଷଣା କରାଯାଇଥାନ୍ତା। ଏବଂ ଦ୍ୱିତୀୟ କଥା ମୁଁ ଏଠି କହୁଛି, ଅତୀତରେ ମଧ୍ୟ ଏଇ ସରକାର, ବିଜୁ ଜନତା ଦଳର ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇକେଲ ଘୋଷଣା କରିଥିଲେ ଏବଂ ଲ୍ୟାପଟପ୍ ମଧ୍ୟ ଘୋଷଣା କରିଥିଲେ। ତାକୁ ଆମେ ଯଦି ଅତୀତକୁ ଟିକେ ଫେରିଯିବା ତାହେଲେ ଇଏ କେଉଁ ପରିପ୍ରେକ୍ଷୀରେ ଏବଂ ସମୟ କ'ଣ ଥିଲା। ଏବଂ 2014 ନିର୍ବାଚନ ପୂର୍ବରୁ ସାଇକେଲ ଘୋଷଣା ହେଇଥିଲା, 2019 ନିର୍ବାଚନ ପୂର୍ବରୁ ଲ୍ୟାପଟପ୍ ଘୋଷଣା ହେଇଥିଲା ଏବଂ ତାହା ମଧ୍ୟ ବିଭିନ୍ନ କଲେଜ ମାନଙ୍କରେ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଇଲେକ୍ସନ ଆଉ ମାସେ ଅଛି, ସେଠି ବର୍ତ୍ତମାନ ଏଇ ବାଣ୍ଟିବା କଥାଟା ବର୍ତ୍ତମାନ ପଡ଼ିଛି। ଶିକ୍ଷାବର୍ଷ ଆରମ୍ଭରୁ ଏ କଥା କରାଯାଇ ପାରିଥାନ୍ତା, ଏବେ ଆବଶ୍ୟକତା କ'ଣ ଥିଲା? ସମୟ ଦୃଷ୍ଟିରୁ ଏହାକୁ ରାଜନୀତିକରଣ କରାଯାଇଛି ବୋଲି ମୁଁ କହୁଛି।
ମୋ ସହିତ ଅଛନ୍ତି ଶତରୂପା ମିଶ୍ର ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀମତୀ ଶତରୂପା ମିଶ୍ର। ଦେଖିବା ଯେଉଁ ହିସାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍, ଯାହାଦ୍ୱାରା ଛାତ୍ରମାନେ 9,000 ଟଙ୍କା ପାଇଁ ଛାତ୍ରୀମାନଙ୍କୁ 10,000 ଟଙ୍କା ଦିଆଯିବ, ଆପଣଙ୍କ ହିସାବରେ ଏଭଳି ଯେଉଁ ଛାତ୍ରବୃତ୍ତି ବା ସ୍କଲାରସିପ୍ କୁହାଯାଉଛି, ଏଇଟା କେତେ ଆବଶ୍ୟକତା ଥିଲା ଭାବୁଛନ୍ତି ଆଜିର ଦିନରେ ଏଭଳି ଏକ ଘୋଷଣା ଏବଂ ପିଲାମାନଙ୍କ ପାଇଁ କେତେ ଆବଶ୍ୟକତା ଏହା ପୂରଣ କରିପାରିବ?
ଦେଖନ୍ତୁ, ସ୍କଲାରସିପ୍ର ଆବଶ୍ୟକତା ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ।
ହଁ,
ତେବେ କଥା ଉଠୁଛି, ଏଇ ଯୋଉ ଡିକ୍ଲାରେସନଟା ଆଜି ଦିଆଗଲା, ୟାକୁ କିଏ ଦବ ଏ ସ୍କଲାରସିପ୍? ମୁଁ ଆପଣଙ୍କୁ ପଚାରୁଛି, କିଛି ଉତ୍ତର ଅଛି ଆପଣଙ୍କ ପାଖରେ? କିଏ ଦବ?
ରାଜ୍ୟ ସରକାର ଦେବେ ପରା ଏହା ପାଇଁ।
କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଦେବେ? ଆପଣ ଟିକେ ଆଗ ମତେ ଟିକେ କୁହନ୍ତୁ, କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଦେବେ?
ହଁ,
ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଦେବେ ନା 5T? 5T କ'ଣ ଗୋଟେ ଡିପାର୍ଟମେଣ୍ଟ କି?
5Tର କୌଣସି ଡିପାର୍ଟମେଣ୍ଟ ନାହିଁ, ସବୁ ଡିପାର୍ଟମେଣ୍ଟ ତାଙ୍କରି ଅଧୀନରେ ଆସୁଛି।
ବାସ୍, କାହିଁକି ନା ପାଣ୍ଡିଆନଙ୍କର ଆପଏଣ୍ଟମେଣ୍ଟ ପରେ ଆଉ କେହି ସେକ୍ରେଟାରୀ ସେଠି ନିଯୁକ୍ତ ହିଁ ନାହାନ୍ତି। ସେଠି କେହି ସେକ୍ରେଟାରୀ ନା, ସେଟା ଡିପାର୍ଟମେଣ୍ଟ ହିଁ ନୁହଁ।
ହଁ, କିନ୍ତୁ ହାୟର ଏଜୁକେସନ ସିଧାସଳଖ, ଯେହେତୁ +3 PG କଥା ଆସୁଛି, ସିଧାସଳଖ ହାୟର ଏଜୁକେସନ ହିଁ।
ନାଇଁ, ଆଗ ଆମେ କ୍ଲିୟର ହବା ଯେ ୟାକୁ କିଏ ଦବ?
ହଁ,
ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆମର ନବୀନ ନିବାସରୁ ଦେବେ ନା ହାୟର ସେକେଣ୍ଡାରୀ ଏଜୁକେସନ ଡିପାର୍ଟମେଣ୍ଟ ଦବ ନା 5T?
ଓକେ, ହଁ,
ଯଦି 5T ର କଥା ଉଠୁଛି, ତେବେ 5T ଗୋଟିଏ ଡିପାର୍ଟମେଣ୍ଟ ନୁହଁ। ତେଣୁକରି ଏଇଟା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଭୁଆଁ ବୁଲେଇବା ପାଇଁ କେବଳ ଆଉ କେବଳ ଗୋଟିଏ କଥା।
ମୁଁ ଭାବୁଛି ଯେହେତୁ ଆଜି ଘୋଷଣା ହେଇଛି, ନୋଟିଫିକେସନ ଜାରି ହେଲା ମାତ୍ରେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ପାଇଁ ସାମ୍ନାକୁ ଆସିଯିବ।
ନାଇଁ,
ଯେହେତୁ ଘୋଷଣା ହେଇଛି ଆଜି କେବଳ ଏଇଟା ଛାତ୍ରବୃତ୍ତି ପ୍ରଦାନ କରାଯିବ, ତେଣୁ ସିଧାସଳଖ ଯେହେତୁ +3 ଏବଂ PG student, ତେଣୁ ହାୟର ଏଜୁକେସନ ସିଧାସଳଖ ୟାର ସ୍କଲାରସିପ୍ ଦାୟିତ୍ୱ ନେବ।
ଯୋଉ ପୂର୍ବରୁ ଯୋଉ ଥିଲା ଇ ମେଧାବୃତ୍ତି, ବର୍ତ୍ତମାନ ସେ ଚାଲିବ ନା ସେ ବନ୍ଦ ହେଇଯିବ?
ହଁ,
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଓକେ,
ଆଗରୁ ଆପଣଙ୍କର ଆସୁଥିଲା, ବର୍ତ୍ତମାନ ସୁଦ୍ଧା ବି କେନ୍ଦ୍ର ସରକାର ଦଉଛନ୍ତି, ଆପଣଙ୍କର ଏମଫିଲ୍ ହଉ, PhD ହଉ, ଏମାନଙ୍କୁ ମାସକୁ ଟଙ୍କା ହିସାବରେ ମିଳୁଛି, 15,000 ଟଙ୍କା ଲେଖା ମିଳୁଛି।
ହୁଁ ହୁଁ
ମେଧାବୃତ୍ତିରେ ମଧ୍ୟ ଏମାନଙ୍କର ଟଙ୍କା ମିଳୁଥିଲା, 10ରୁ 25,000 ପର୍ଯ୍ୟନ୍ତ ଟଙ୍କା ମିଳୁଥିଲା।
ହୁଁ
ଚାରି କ୍ୟାଟାଗୋରୀରେ ଟଙ୍କା ବଣ୍ଟା ଯାଉଥିଲା।
ହୁଁ
କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ, ସେଥିରେ କିଛି କ୍ୟାଟାଗୋରୀ ନାହିଁ, ସେଥିରେ ସମସ୍ତଙ୍କୁ ବୃତ୍ତି ମିଳୁଛି।
ହୁଁ ହୁଁ
ତେଣୁକରି କେନ୍ଦ୍ର ସରକାର ଯୋଉ ଟଙ୍କାଟା ଦଉଛନ୍ତି, ସେ ଟଙ୍କା ଗଲା କୁଆଡେ?
ଓକେ,
CAG report ଉପରେ ଆପଣଙ୍କ ନଜର ଥିବ। 4 ବର୍ଷରେ 58 କୋଟିର ହେରଫେର ହେଇଥିଲା। ଆଜି ଯାଏଁ ରାଜ୍ୟ ସରକାର, ଏଇଟା 4 ମାସ ତଳର ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, 4 ମାସ ଭିତରେ ରାଜ୍ୟ ସରକାରଙ୍କୁ ସମୟ ମିଳିଲାନି ବୋଧେ, ଯୋଉମାନେ ଭୂତ ହିତାଧିକାରୀ ମାନଙ୍କୁ ଆପଣଙ୍କର ସ୍କଲାରସିପ ବଣ୍ଟନ କରିକିରି ହେରଫେର କରେଇଛନ୍ତି 58 କୋଟି ଟଙ୍କାର, ତାଙ୍କୁ ଧରି ପାରିଲେ ନାହିଁ।
ହୁଁ ହୁଁ
ଏ ନିର୍ବାଚନ ଆସିଲେ ମନେ ପଡେ ଯୋଜନା ପରେ ଯୋଜନା।
ହୁଁ
ଯେମିତି ମୋ ପୂର୍ବରୁ ପ୍ରବକ୍ତା ମଧ୍ୟ କହୁଥିଲେ, ସାଇକେଲ ଯୋଜନା ଆସିଥିଲା, ଲ୍ୟାପଟପ୍ ଯୋଜନା ଆସିଥିଲା, କାଇଁ ସେ ଯୋଜନା ଗଲା କୁଆଡେ?
ହୁଁ
ଲାଭ କେତେ ଜଣ ପାଇଲେ?
ହୁଁ
ବର୍ତ୍ତମାନ ସରକାରୀ ବିଦ୍ୟାଳୟ ମାନଙ୍କରେ ଆଉ ଭଲ ଷ୍ଟୁଡେଣ୍ଟ ହିଁ ନାହାନ୍ତି, ଆଭରେଜ ଷ୍ଟୁଡେଣ୍ଟରେ କାମ ଚାଲିଛି, 50% ଡ୍ରପ୍ ଆଉଟ୍।
ଓକେ, ହୁଁ
ତାହେଲେ ତମେ ସ୍କଲାରସିପ ଦବ ତ କାହାକୁ ଦବ?
ହୁଁ
ଯୋଉମାନେ ତମେ କହୁଛ, ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦଉଛି, ଭି.କେ. ପାଣ୍ଡିଆନ ମୋଟିଭେସନାଲ ସ୍ପିକର ଭାବରେ ମଞ୍ଚରେ ସବୁଠି କହି ବୁଲୁଛନ୍ତି ଭାଷଣରେ, ଯିଏ ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢାନ୍ତୁ, ତାଙ୍କର ତ ନିଜ ପିଲା ଘରୋଇ ବିଦ୍ୟାଳୟରେ ପାଠ ପଢଉଛି। ମୋର କହିବାର ପ୍ରସଙ୍ଗ ହଉଛି ନା, ସରକାରରେ ରହିକିରି ସିଷ୍ଟମର ଦାୟିତ୍ୱ ନେଇକିରି ରାଣ ଦେଇ କଥା ଦେଇ ସେମାନେ ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ମାଟିରେ ମିଶେଇ ସାରିଛନ୍ତି, ଏଠୁ ପିଲା କେତେ ବାହାରିବ ଯେ ତମେ ବୃତ୍ତି ଦବ?
ହୁଁ
ତେଣୁକରି ଏଇଟା ଯୋଉ ଆସୁଛି କାଳିଆ ବଳିଆ ଯୋଜନା, ଯେମିତି ନିର୍ବାଚନ ଆସିଲେ ମାହାଲ ମାଣ୍ଡାଙ୍କର ଯୋଜନା ପରେ ଯୋଜନା ତିଆରି କରିବାକୁ ଇଚ୍ଛା ହୁଏ। ଆପଣ ଦେଖନ୍ତୁ ଯୋଗ୍ୟ,
ଆପଣଙ୍କ ହିସାବରେ +3 ହଉ ବା PG student ପାଇଁ କାମରେ ଆସିବ ନା ନାହିଁ?
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଆପଣ ଯଦି ତ ଗଣମାଧ୍ୟମରେ ଅଛନ୍ତି, ମତେ ଟିକେ ବୁଝିକି କହିବେ କୋଉ ଡିପାର୍ଟମେଣ୍ଟ ଦବ।
ହଁ, ଯାହା ବ୍ୟବସ୍ଥା କହୁଛି ତ ସିଧାସଳଖ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଯିବ, କିନ୍ତୁ ବିଜ୍ଞପ୍ତି ଜାରି ହେଲା ପରେ ଚିତ୍ର ସ୍ପଷ୍ଟ ହେଇଯିବ।
ଦ୍ୱିତୀୟ କଥା ରହିଲା, ଦ୍ୱିତୀୟ କଥା, ନାଇଁ, ମତେ କହିବାକୁ ଟିକେ ଦିଅନ୍ତୁ।
ହଁ,
ଆମେ ଭାବୁଛେ, ଆମେ କଳ୍ପନା ଜଳ୍ପନା କରୁଛେ, ବୋଧ ହୁଏ ହାୟର ଡିପାର୍ଟମେଣ୍ଟ ଏଜୁକେସନ।
ଯେହେତୁ ବର୍ତ୍ତମାନ ସୁଦ୍ଧା ବିଜ୍ଞାପନ ଜାରି ହେଇନି ବା ନୋଟିଫିକେସନ ହେଇନାହିଁ।
ଇ ବୃତ୍ତି କୁଆଡେ ଗଲା? ପ୍ରେରଣା ଯୋଉ ଇ ବୃତ୍ତି ଆଉ ପ୍ରେରଣା ନାଁରେ ଯୋଉ ଘୋଟାଲା ହେଇଥିଲା, ତାର ପନିଶମେଣ୍ଟ କାହା କେବେ ମିଳିବ?
ହଁ, ଓକେ, ନାଇଁ, କିନ୍ତୁ ସିଧାସଳଖ ଏଇ ବୃତ୍ତି କେତେ ଦୂର ହେଇପାରିବ?
ଆପଣଙ୍କର କେନ୍ଦ୍ର ସରକାର ଯୋଉ ବୃତ୍ତି ଦଉଛନ୍ତି, ସେ ବୃତ୍ତି କୁଆଡେ ଗଲା? ସେ ଟଙ୍କା କୁଆଡେ ଗଲା? ତା ହିସାବ ଦିଅନ୍ତୁ, ତାପରେ ଆମର ଭଲ ମନ୍ଦକୁ ଯିବା।
ଓକେ, ମୋ ସହିତ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମଧୁସ୍ମିତା, ତ ଦେଖିବା ଏଇ ଯୋଉ +3 ଏବଂ PG ଛାତ୍ରଛାତ୍ରୀଙ୍କୁ ଯୋଉ ସ୍କଲାରସିପ୍ ଦିଆଯିବ, ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, କି ଅର୍ଥ କୋଉଠୁ ଆସିବ, କିଏ ଏକୁ ଦେବ? ଯଦିଓ ବର୍ତ୍ତମାନ ସୁଦ୍ଧା କେବଳ ଘୋଷଣା କରାଯାଇଛି, 5T ଅଧ୍ୟକ୍ଷଙ୍କ ଦ୍ୱାରା କୌଣସି ନୋଟିଫିକେସନ୍ ଜାରି ହୋଇନାହିଁ। ନୋଟିଫିକେସନ୍ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଏଥିପାଇଁ କେତେ ବଜେଟ୍ ବ୍ୟୟବରାଦ କରାଯାଉଛି, କେଉଁ ଡିପାର୍ଟମେଣ୍ଟ ଏକୁ କାର୍ଯ୍ୟକାରୀ କରିବ, ସବିଶେଷ ତଥ୍ୟ ଆସିବ ନୋଟିଫିକେସନ୍ ପରେ। କିନ୍ତୁ ବର୍ତ୍ତମାନ ଯେହେତୁ ଘୋଷଣା ହେଇଛି, ଘୋଷଣାନାମା ଭିତରେ ବର୍ତ୍ତମାନ ସୀମିତ ରହିଛି ଏଇ ଛାତ୍ରବୃତ୍ତି ବା ସ୍କଲାରସିପ୍। ଆପଣଙ୍କ ହିସାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏହା କେତେ ଦୂର +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆବଶ୍ୟକତା ଥିଲା ଏହାର?
ପ୍ରଥମ କଥା ହେଲା, ବିଜୁ ଜନତା ଦଳ ହିଁ ଗୋଟିଏ ମାତ୍ର ଦଳ ଯିଏକି ମାନିଫେଷ୍ଟୋରେ ଯାହା କହେ ତାହା କରେ ଏବଂ ତାଠାରୁ ମଧ୍ୟ ଅଧିକ କରିକି ଦେଖାଏ। ଯେଉଁମାନେ ସାଧାରଣତଃ ରୂପରେ ବିରୋଧୀ ଦଳ ଯେଉଁଭଳି ଭାବରେ ଆକ୍ଷେପ ଉଠାଉଛନ୍ତି, ଏ ଆକ୍ଷେପ ଏବେକାର ନୁହଁ। ଏ ଆକ୍ଷେପ ଆମେ 2000 ମସିହାର ପୂର୍ବରୁ ମଧ୍ୟ ଦେଖିଛେ, 2000 ମସିହାରେ ମଧ୍ୟ ଦେଖିଛେ, ଯେତେ ଥର ନୂତନ ବଜେଟ୍ ବି ଆସିଛି ଆମେ ଦେଖିଛେ, ଯେତେବେଳେ କିଛି ନୂଆ ଜିନିଷ ମଧ୍ୟ ଆସିଛି, ନୂଆ ଯୋଜନା ମଧ୍ୟ ଆସିଛି, ଆମେ ମଧ୍ୟ ଦେଖିଛେ। କିନ୍ତୁ ଆଜି ଯେତେବେଳେ ଆପଣ ଦେଖୁଛନ୍ତି 95% ପିଲା ଓଡ଼ିଶାର ଯେତେବେଳେ ଏମାନେ ସ୍କଲାରସିପ୍ ପାଇବେ, ଆପଣ ଦେଖନ୍ତୁ ବିଜୁ ଜନତା ଦଳ ପ୍ରି ମ୍ୟାଟ୍ରିକ୍ରେ ମଧ୍ୟ ସ୍କଲାରସିପ୍ ଦେଉଛି, ପୋଷ୍ଟ ମ୍ୟାଟ୍ରିକ୍ରେ ମଧ୍ୟ ସ୍କଲାରସିପ୍ ଦେଉଛି ଏବଂ +2 +3ରେ ଏବେ ଯେଉଁଟା ନୂଆ ଯୋଜନା ହିସାବରେ ହେଲା, ନୂଆ ଓଡ଼ିଶା ମାଧ୍ୟମରେ ଗୋଟେ କାର୍ଡ ଦିଆଯିବ, ଯେଉଁ କାର୍ଡ ସ୍କଲାରସିପ୍ କାର୍ଡ ହିସାବରେ, ଯୋଉଟାକି ସେମାନେ ବହୁତ ପ୍ରକାର ସୁବିଧା ପାଇପାରିବେ। ଏ ସୁବିଧାରେ ଯେ କେବଳ ସେମାନେ ସ୍କଲାରସିପ୍ ଦ୍ୱାରା କେବଳ ପଇସା ପାଇବେ ସେଇଟା ନୁହଁ, ତା ଦ୍ୱାରା ମଧ୍ୟ ସେମାନଙ୍କର ମଧ୍ୟ କ'ଣ ହବ, କୋଉଭଳି ଭାବରେ ସେମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ସେ କରିକୁଲାର ଆକ୍ଟିଭିଟି ମଧ୍ୟ ସେମାନେ ଦେଖେଇ ତାର ପଏଣ୍ଟ ମଧ୍ୟ ବଢ଼େଇ ପାରିବେ ଏବଂ ତା ସହିତ ଫ୍ରି ୱାଇଫାଇ ମଧ୍ୟ ପାଇପାରିବେ। ମାଗଣା ଆମର ଯେଉଁ ସୁବିଧା ରହିଲା ଯାତାୟାତ କ୍ଷେତ୍ରରେ, ଆପଣ ବସ୍ରେ ଯିବା କଥା ଦେଖନ୍ତୁ, ଆପଣ ରେଲୱେ ଯିବାର କଥା ଦେଖନ୍ତୁ, ଆପଣ ଯଦି ମାନେ ଉଡ଼ାଜାହାଜରେ ମଧ୍ୟ ଫ୍ଲାଇଟ୍ରେ ମଧ୍ୟ ଯାଉଛନ୍ତି ତା କଥା ମଧ୍ୟ ଦେଖନ୍ତୁ।
ଫ୍ଲାଇଟ୍,
ତା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେଉଁ ଏଣ୍ଟରପ୍ରିନର ମାନେ ମଧ୍ୟ ଆସୁଛନ୍ତି ନିଯୁକ୍ତି ମେଳାରେ ମଧ୍ୟ ଆମେ ଦେଖିଛେ ବହୁତ ସାରା କ୍ଷେତ୍ରରେ ଏଇ ଓଡ଼ିଶାର ପିଲାମାନେ ପାଇବେ।
ହଁ,
ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ପ୍ରଶ୍ନ ଉଠେଇବା ନିହାତି ରୂପରେ ଦରକାର। ସେମାନେ ପ୍ରଶ୍ନ ଉଠେଇ ମଧ୍ୟ ଆମେ ପୂର୍ବରୁ ଦେଖିଛେ ଏମାନେ ପ୍ରଶ୍ନ ଉଠେଇଛନ୍ତି ଆଉ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଓଡ଼ିଶାବାସୀଙ୍କ ଠାରୁ ପାଇଯାଇଛନ୍ତି।
ଓକେ,
ମୁଁ ଆପଣଙ୍କୁ ଏଇ ଯେଉଁ ନୂଆ ଓଡ଼ିଶା ଦ୍ୱାରା ବା ଯେଉଁ ନୂଆ ଓଡ଼ିଶା ସ୍କିମ୍ ଯେଉଁଟା ହେଉଛି ଯେଉଁ ପାଇବା କଥାଟା, ଟିକେ ପୂର୍ବରୁ ଶତରୂପା ମ୍ୟାଡ଼ାମ କହୁଥିଲେ ଯେ ଏଇ ଯେଉଁ ସ୍କିମ୍ଟା ଦ୍ୱାରା କ'ଣ ହବ, କ'ଣ ଲାଭ ପାଇବେ, କାହା ଅଣ୍ଡରରେ ସେଟା ହେଉଛି। ଆପଣ ଦେଖନ୍ତୁ 5T ତଥା ମୋ ସରକାର ଯେତେବେଳେ 2019 ନିର୍ବାଚନ ପରେ ଆସିଲା, କେତେ ସୁନ୍ଦର ଭାବରେ ସ୍ୱଚ୍ଛତା ଆସିଛି ସରକାର କ୍ଷେତ୍ରରେ। ଯେଉଁ ସରକାରୀ କ୍ଷେତ୍ରରେ ଆମେ ହେରଫେର ଠାରୁ ଆରମ୍ଭ କରି ଘୋଟାଲା ପର୍ଯ୍ୟନ୍ତ ଦେଖିଥିଲେ, ସେ ଘୋଟାଲାର କୋଉଭଳି ଭାବରେ ଶେଷ ହେଇଲା ସେଇଟା ମଧ୍ୟ ଆମେ ଦେଖିଛେ ଏଇ 5T ସରକାରଙ୍କ ଯୋଗୁଁ ସ୍ୱଚ୍ଛତା ଆସିଛି। ମେନ୍ କଥା ହେଲା ଏଇ ଯେଉଁ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଏଇ ଟ୍ରାନ୍ସଫର୍ମେସନ ଯୋଗୁଁ ଆପଣ ଦେଖନ୍ତୁ କୋଉଭଳି ଭାବରେ ସ୍କୁଲ ଠାରୁ ଆରମ୍ଭ କରି କଲେଜ କ୍ଷେତ୍ର ପର୍ଯ୍ୟନ୍ତ ଗୋଟେ ଜିନିଷ ହେଲା। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଡ୍ରପ୍ ଆଉଟ୍ କଥା। ଏଇଥିରେ କ'ଣ ହବ, ଯେଉଁ ସ୍କଲାରସିପ୍ ଯୋଗୁଁ ପିଲାମାନଙ୍କ ଭିତରେ ଡ୍ରପ୍ ଆଉଟ୍ର ସଂଖ୍ୟାଟା କମିବ। କାହିଁକିନା ଆମେ ଦେଖିଥିଲେ ସ୍କୁଲର ଡ୍ରପ୍ ଆଉଟ୍ ହେଉଥିଲା, କିନ୍ତୁ 5T school ଯୋଗୁଁ ଆପଣ ଦେଖନ୍ତୁ ଡ୍ରପ୍ ଆଉଟ୍ ସଂଖ୍ୟାଟା କମୁଛି। ଏବଂ ଆପଣ ଯଦି ଦେଖିବେ ଏଇ +2 +3 ମଧ୍ୟ ଡ୍ରପ୍ ଆଉଟ୍ ସଂଖ୍ୟାଟି ପ୍ରଥମ କମିବ ଏବଂ ଦ୍ୱିତୀୟ ଯଦି ଆପଣ ଦେଖିବେ ପିଲାଙ୍କ ଭିତରେ ସେଲ୍ଫ କନଫିଡେନ୍ସଟା ବଢ଼ିବ। କେମିତି? ଆପଣ ଦେଖୁଛନ୍ତି ଧନୀ ପିଲାଟି ଯେତେବେଳେ କୌଣସି କଲେଜରେ ରହିକି ପାଠ ପଢୁଛି, ସେ ନିଶ୍ଚିତ ରୂପରେ ସେ ଭାବୁଛି ମୁଁ କୌଣସି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ବା ବଡ଼ କାଉନସେଲିଂ ଇଏ ହିସାବରେ ମୁଁ ନିଶ୍ଚିତ ରୂପରେ ଫ୍ରି କୋଚିଂ ହଉ ବା ମୁଁ ପଇସା ଦେଇକି କୋଚିଂର ମୁଁ ନିଶ୍ଚିତ ରୂପରେ କିଣିପାରିବି। କିନ୍ତୁ ଏମାନେ ଏଇ ସ୍କଲାରସିପ୍ର ପଇସା ଦ୍ୱାରା ସେମାନେ ନିଶ୍ଚିତ ରୂପରେ ଗୋଟେ ଦିଲ୍ଲୀରୁ ହଉ ବା ସେମାନେ ଯୋଉଠି ବି ଚାହୁଁଛନ୍ତି ସେମାନେ ନିଶ୍ଚିତ ରୂପରେ ପାଇପାରିବେ। ଏବଂ ଆଉ ଗୋଟେ କଥା ହେଲା 5T ଯୋଗୁଁ ନିଶ୍ଚିତ ରୂପରେ ତାଙ୍କର ସେଲ୍ଫ କନଫିଡେନ୍ସ ଏବଂ ତା ସହିତ ନିଯୁକ୍ତି ପାଇଁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ସେଇଟା ନିଶ୍ଚିତ ରୂପରେ ବଢ଼ିବ। ଏବଂ ତୃତୀୟ କ୍ଷେତ୍ରରେ ଯୋଉଟା କହୁଛନ୍ତି ସରକାରୀର ବ୍ୟବସ୍ଥା, ଆଜ୍ଞା ଆମେ ଦେଖିଛେ ପୂର୍ବରୁ ଯେଉଁମାନେ ସବୁ ରାବିଡ଼ି କଲଚର କରନ୍ତି ବା ଯେଉଁମାନଙ୍କ ଆଖିରେ ବିକାଶ ଦେଖାଯାଏନି, ସେଇଟା ହେଉଛି ଏଇଥରକ ପିଲାମାନଙ୍କ ପାଇଁ ବିକାଶ ପ୍ରକୃତରେ ଯେଉଁଟା ହେଉଛି। ଆଉ ଏ ବିକାଶ ଦ୍ୱାରା ନିଶ୍ଚିନ୍ତ ରୂପରେ ଗୋଟେ ପିଲାଟା କୋଉଭଳି ଭାବରେ ତାର ନିଜର ଆତ୍ମବିଶ୍ୱାସ ବଢ଼ିପାରିବ, ତାର ନିଜର ସେଲ୍ଫ କନଫିଡେନ୍ସ ସହିତ ସେ କୋଉଭଳି ଭାବରେ ତାର ନିଜର ଯେଉଁ ଇନର କ୍ୱାଲିଟି ଅଛି ତାକୁ ସେ ବଢ଼େଇ ପାରିବ ଏବଂ ତା ପାଇପାରିବ, ଯୋଉଟାକି ପୂର୍ବରୁ କୋଉ ସରକାର କରିନଥିଲେ। ଏଇ ସରକାର ହିଁ ଯୋଉଟା କରିକି ଦେଖେଇଲା। ୟା ପୂର୍ବରୁ 2019 ପୂର୍ବରୁ ଆମେ ଯାହା ଯାହା କହିଛୁ ତାହା ତାହା କରିକି ଦେଖେଇଛୁ, କିନ୍ତୁ ଆମେ ମଧ୍ୟ ଦେଖିଛୁ କେତେ ଜଣ ବହୁତ ଧୂଆଁ ବାଡ଼ ମାରିଛନ୍ତି ଆଉ ସେ ଧୂଆଁ ବାଡ଼ ପରିଶେଷରେ ହେଇଛି କ'ଣ?
କେନ୍ଦ୍ର ସରକାର ଦେଉଛନ୍ତି ବି ଅର୍ଥ।
ଦେଖନ୍ତୁ, ଆପଣ ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଅନୁଦାନ ହିସାବରେ ଆପଣ ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଏଥରକ ଯୋଉ ରହୁଛି ଯୋଉ ଅନ୍ତରୀଣ ବଜେଟ୍ ହେଇଥିଲା, ଏ ଅନ୍ତରୀଣ ବଜେଟ୍ ଯଦି ଆପଣ ଦେଖିବେ ଓଡ଼ିଶାରେ ବହୁତ କମ ସଂଖ୍ୟକ ରହୁଛି ବଜେଟ୍ରେ। କିନ୍ତୁ ଆମେ ଦେଖୁଛେ ବାରମ୍ବାର ଉପରେ ତାଙ୍କର ବଜେଟ୍ର ଅନୁଦାନ କୋଉଭଳି ଭାବରେ ହ୍ରାସ ହେଇଯାଉଛି। ତେଣୁ ସେଇ ହିସାବରେ ଆମେ ମଧ୍ୟ ନିଜର ବଜେଟକୁ ବଢେଇକିରି କୋଉଭଳି ଭାବରେ ପିଲାମାନେ ନିଜର ଶିକ୍ଷା ମାନଟାକୁ ବଢେଇ ପାରିବେ, ପିଲାମାନଙ୍କ ଭିତରେ ନିଜର ସେଲ୍ଫ କନଫିଡେନ୍ସଟା ବଢେଇ ପାରିବ, ସେଇଟା ହେଉଛି ପ୍ରମୁଖ କଥା। ଯୋଉ ପ୍ରମୁଖ କଥା ବିଜୁ ଜନତା ଦଳ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି।
ଓକେ, ମୋ ସହିତ ଅଛନ୍ତି କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଏଭଳି ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଘୋଷଣା ମଧ୍ୟ କରିଛନ୍ତି କି +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ ପ୍ରଦାନ କରାଯିବ, ଆପଣଙ୍କ ହିସାବରେ ଜଣେ ଶିକ୍ଷାବିତ୍ ହିସାବରେ ଏଭଳି ବ୍ୟବସ୍ଥାର କେତେ ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ, ଯାହାକୁ ବର୍ତ୍ତମାନ ରାଜ୍ୟ ସରକାର ପୂରଣ କରିବାକୁ ଯାଉଛନ୍ତି +3 ଏବଂ ପିଜି ଷ୍ଟୁଡେଣ୍ଟଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ।
ହଁ,
ଶିକ୍ଷାବର୍ଷ ସରିବାକୁ ହେଲାଣି। ଏଇଟା ନିର୍ବାଚନ ପୂର୍ବରୁ ଯେହେତୁ ଘୋଷଣା କରାହେଇଛି, ସବୁ ଜାଗାରେ ଟିକେ ଭ୍ରୁକୁଞ୍ଚନ ସୃଷ୍ଟି ହେଉଛି ଯେ ଏଇଟା ଗୋଟେ ନିର୍ବାଚନୀ ଥୋପ ବୋଲି ଯିଏ ନାହିଁ ସେ ଭାବୁଛି।
ହଁ,
ଏଇ ଯେଉଁ ନିର୍ବାଚନୀ ଥୋପଟା ତାମିଲନାଡ଼ୁରୁ ଏଠିକି ଇମ୍ପୋର୍ଟ କରାହେଇଛି। ଜୟଲଳିତା ସରକାରରେ ଏଇଭଳି ଫ୍ରି ବାଇ ସ୍କିମ୍ ସବୁ ବିଭିନ୍ନ ଦିଆହେଉଥିଲା, ଲାପଟପ୍ ଦିଆହେଉଥିଲା, ସାଇକେଲ ଦିଆହେଉଥିଲା। ସେଇ ମଡେଲରେ ଠିକ୍ ଓଡ଼ିଶା ସରକାର ତାକୁ ଆଡପ୍ଟ କରିଛନ୍ତି। ମୋର ଏଇଠି ପ୍ରଶ୍ନ ଉଠୁଛି, ଗୋଟେ ଜିନିଷ ମୋତେ ଆନ୍ଦୋଳିତ କରୁଛି ଯେ ଏଇ ଯେଉଁ ସ୍କଲାରସିପ୍ ଦିଆହେବ, ସ୍କଲାରସିପ୍ ଦିଆହେବା ପାଇଁ ଗୋଟେ ମାନଦଣ୍ଡ ଥାଏ, କେଉଁ ପିଲା ଏଲିଜିବଲ୍ ହେବ ସେଥିପାଇଁ।
ଓକେ, ହୁଁ
ପଭର୍ଟି ଷ୍ଟ୍ରିକନ୍ ପିଲା ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପିଲା ଇନକମ୍ ସାର୍ଟିଫିକେଟ୍ ଦେଇକରି ପାଇବ, ବା ମେଧା ବେସିସ୍ରେ ଯିଏ ମେଧାବୀ ଛାତ୍ରଛାତ୍ରୀ ସେମାନେ ପାଇବେ, ଏଇଟା ମଧ୍ୟ ନିର୍ଦ୍ଧାରଣ ହେବା ଉଚିତ।
ହୁଁ ହୁଁ ହୁଁ
ୟା ପୂର୍ବରୁ ଯେଉଁ ଇ ସ୍କଲାରସିପ୍ ଏବଂ ପୋଷ୍ଟ ମାଟ୍ରିକ କଥା ମ୍ୟାଡ଼ାମ୍ କହିଲେ ଯେ ପୋଷ୍ଟ ମାଟ୍ରିକ ବିଜୁ ଜନତା ମାନେ ବିଜୁ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆମେ ପଢ଼ିଲା ବେଳଠୁ ଅଛି।
ହୁଁ
ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବହୁ ପ୍ରାଚୀନ ପରମ୍ପରା, ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ ଅଛି।
ହୁଁ ହଁ,
ଏବଂ ସେ ଯେଉଁ ସ୍କଲାରସିପ୍ ଗୁଡ଼ିକ ଠିକ୍ ରୂପେ ସେଟା ଦିଆ ହେଇପାରୁନାହିଁ, ପିଲା ପାସ୍ କରିଯାଉଛନ୍ତି, ସେ ପଇସା ହେରଫେର ହେଇଯାଉଛି, ଯେଉଁଟାକି CAG ରିପୋର୍ଟରେ ଟିକ୍ ଅଫ୍ କରାହେଇଛି।
ଓକେ, ହୁଁ
ଦୁଇରେ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ହେଲା, ମୁଁ ବି ଯାଇଥିଲି, ଦୁଇଟା ଅନୁଷ୍ଠାନକୁ ଯାଇଥିଲି, ତାଳଚେର ଯାଇଥିଲି।
ହଁ,
ସେ ନୂଆ ଓ କାର୍ଯ୍ୟକ୍ରମ ଏଭଳି ମାନେ ଭାବରେ ହେଲା, ଗୋଟେ ହାସ୍ୟାସ୍ପଦ ଜିନିଷ। 15 ଦିନ ସମୟ ଦିଆହେଲା, 24 ଲକ୍ଷରୁ 25 ଲକ୍ଷ ଟଙ୍କା ଦିଆହେଲା ଅନୁଷ୍ଠାନମାନଙ୍କୁ, ତମେ ଖର୍ଚ୍ଚ କର କେଉଁଥିରେ ନା କ୍ରୀଡ଼ା ଏବଂ ସଂସ୍କୃତିର ପ୍ରମୋସନରେ ଖର୍ଚ୍ଚ କର।
ହୁଁ
କ୍ରୀଡ଼ା ସଂସ୍କୃତିର ଯଦି କମ୍ପିଟିସନ୍ ହେବ ବା କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ ବା ଡିବେଟ୍ ବକ୍ତୃତା ପ୍ରତିଯୋଗିତା ବା ଲିଖନ ପ୍ରତିଯୋଗିତା ବା କବିତା ସୃଜନଶୀଳତା କରାଯିବ, ସବୁ କରାଯିବ, କିନ୍ତୁ ସେ ସମୟଟା ଠିକ୍ ନଥିଲା, କାହିଁକି ନା ସେମିଷ୍ଟର ପରୀକ୍ଷା ଚାଲିଛି।
ହୁଁ ଓକେ,
ଆପଣ ବିଶ୍ୱାସ କରିବେନି, ଗୋଟେ ତାଳଚେର ଅଟୋନମସ୍ କଲେଜକୁ ମୁଁ ଯାଇଥିଲି ଗେଷ୍ଟ ହେଇ, ସେଇଠି ମୁଁ ଦେଖିଲି 50-60ଟି ପିଲା ବସିଛନ୍ତି। ଆଉ ପିଲା କୁଆଡ଼େ ଗଲେ? ନା ଆଜ୍ଞା ପରୀକ୍ଷା ଚାଲିଛି। ମୁଁ କହିଲି ତାହେଲେ ତୁମର ଏଥିରେ ଭାଗ କିଏ ନେଲେ? ନା ଏଇ ପିଲାମାନେ ଫାର୍ଷ୍ଟ ଇୟର ପିଲାମାନେ କେତେ ଭାଗ ନେଲେ। ମୁଁ କହିଲି ତାହେଲେ ଅନେକ ପିଲା ବଞ୍ଚିତ ହେଲେ ଏଥିରୁ।
ହୁଁ ହୁଁ
ତେଣୁ ଏ ସ୍କିମ୍ର ମାନେ କ'ଣ? ଏଇ ସ୍କିମ୍ଟା ଯଦି କରିବାର ଥିଲା, ଏଇଟା ଶିକ୍ଷାବର୍ଷ ଆରମ୍ଭରୁ କରିଥିଲେ ସମସ୍ତେ ପାର୍ଟିସିପେଟ୍ କରିପାରିଥାନ୍ତେ, ଏଇଟା ଗୋଟେ ସୁବିଧା ହେଇଥାନ୍ତା ସମସ୍ତଙ୍କ ପାଇଁ, ଭଲ ଜିନିଷ।
ଓକେ, ହୁଁ ଓକେ,
ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଛି, ଯେଉଁ ରୂପାନ୍ତରଣ ହେଲା ବା 5T କାର୍ଯ୍ୟକ୍ରମ ଇଏ କରାହେଲା, ବିଭିନ୍ନ ଜାଗାରେ କରାହେଲା, ବିଭିନ୍ନ ସ୍କୁଲ ଏବଂ କଲେଜରେ କରାହେଲା, ସେ 5T ଅଧୀନରେ ଯେଉଁ ସ୍କୁଲ କଲେଜକୁ ନିଆହେଲା, ଖାଲି ରଙ୍ଗ ବୋଳା ହେଲା, ଟାଇଲ୍ ପଡ଼ିଲା, କାନ୍ଥ ଚକଚକ ହେଲା।
ହଁ,
ମେନ୍ ଜିନିଷ ଯେଉଁଟା, ଶିକ୍ଷକମାନଙ୍କର କେତେ ଅଛନ୍ତି ଶିକ୍ଷକ, ତାଲିମପ୍ରାପ୍ତ ଶିକ୍ଷକ, ଶ୍ରେଣୀରେ କେତେ ଶିକ୍ଷକଙ୍କର ଜରୁରତ ମାନେ ଜରୁରୀ ଅଛି, ଦରକାର ଅଛି, ଏ ବିଷୟ କିଛି ପରିସଂଖ୍ୟାନ ନିଆ ହେଲା ନାହିଁ।
ହୁଁ ଆବଶ୍ୟକତା ଅଛି, ହୁଁ ଓକେ,
ଯାହାଫଳରେ କି ପିଲାମାନେ ଯେଉଁ ହଇରାଣ ହେବା କଥା ହେଲେ, ଗୋଟେ ପ୍ରଶ୍ନପତ୍ରରେ ଗୋଟେ ପିଲା ଲେଖିଥିଲା ଯେ ଆମର କିଛି ପଢ଼ା ହେଇନାହିଁ, ଶିକ୍ଷକ ନାହାନ୍ତି, ଆମଠୁ ଆଉ ଆମେ କହିଲୁ ହେଡ଼ମିଷ୍ଟ୍ରେସଙ୍କୁ, ସେ କହିଲେ ବହି ପକେଇ ଲେଖ, ଆମକୁ ବିବେକ ବାଧା ଦେଲା, ତେଣୁ ଆମକୁ ଯାହା ଆସିଲା ଲେଖିଲୁ, ଆମଠୁ ଆଉ ଅଧିକା ଆଶା କରିବନି। ପିଲାଟେ ଲେଖିଥିଲା ଏଟା ଖାତାରେ।
ହଁ,
ତେଣୁ ଏଇ ଜିନିଷ ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହେଇଥିଲା, ମୁଁ ବି ଯାଇଥିଲି ଗୋଟେ ମଞ୍ଚକୁ, ଯେ ଏଇ ଜିନିଷ ଗୁଡ଼ାକ ଗୋଟେ ଶୁଣନ୍ତୁ, ଗୋଟେ ରାଜ୍ୟର ବା ଦେଶର ଭବିଷ୍ୟତ ହେଉଛନ୍ତି ପିଲାମାନେ।
ହୁଁ
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାରିଟା ଦିଗ ପ୍ରତି ସରକାର ଧ୍ୟାନ ଦେବା ଉଚିତ, ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ।
ଓକେ,
ମୁଁ ତ ଦେଖୁଛି ଆମ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେହି ହେଲେ ଶିକ୍ଷା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି।
ହୁଁ ହୁଁ
ଶିକ୍ଷା ସମ୍ପୂର୍ଣ୍ଣ ଅବହେଳିତ ହେଇକରି ଅଛି ଏବଂ ଶିକ୍ଷା ବ୍ୟବସ୍ଥା ତ ଓଡ଼ିଶାରେ ବିପର୍ଯ୍ୟସ୍ତ। କହିବାରେ ମୋର କିଛି ଲଜ୍ଜା ନାହିଁ ବା ଇଏ ନାହିଁ, ମୁଁ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରେ ନାହିଁ। ମ୍ୟାଡ଼ାମ ମାନେ ମୋତେ କ୍ଷମା କରିବେ, ଆଜ୍ଞା କ୍ଷମା କରିବେ ଭୂୟାଁ ବାବୁ। ତେଣୁ ମୁଁ କହୁଛି ଜଣେ ସଚେତନ ଶିକ୍ଷିତ ନାଗରିକ ହିସାବରେ, ଯାହା ମୁଁ ଅଙ୍ଗେ ଲିଭେଇଛି, 40 ବର୍ଷ କାଳ ମୁଁ ଶିକ୍ଷା ବିଭାଗରେ କଟେଇଛି ଏବଂ ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି ସବୁ ସରକାର, ଏଇ ସରକାର ବୋଲି ନାହିଁ। ତେଣୁ ଏବେ ଯେଉଁ ପ୍ରକାର ଦରଦ ଆସୁଛି ପିଲାମାନଙ୍କ ପାଇଁ ବା ଏ ପାଇଁ, ଏଇଟା ଯିଏ ନାହିଁ ସେ କହିବ, ମୁଁ ଆଜ୍ଞାମାନଙ୍କ ସହିତ ଏକମତ, ଯିଏ ନାହିଁ ସେ କହିବ ଯେ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ପ୍ରଲୋଭନ ଦେଖାଯାଉଛି ଯେ ଯେହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ସେମାନେ, କେଉଁମାନେ +3 ଆଉ PG ପିଲା, ତେଣୁ ତାଙ୍କୁ ଗୋଟେ ପ୍ରତାରିତ କରିବା ପାଇଁ, ପ୍ରଚୋଦିତ କରିବା ପାଇଁ ଏଇଟା ଗୋଟେ ଥୋପ ପକାଯାଉଛି।
ଓକେ, ହୁଁ କିନ୍ତୁ ଯୋଉ କଥା ମଧୁସ୍ମିତା କହୁଥିଲେ, କିଭଳି ଭାବରେ ସେମାନେ କୋଚିଂ ପାଇଁ ଗୋଟେ ସହଯୋଗ ମିଳିବ, ତାଙ୍କୁ ସୁଯୋଗ ମାନେ ସାହାଯ୍ୟ କରିବ ଏଇ ସ୍କଲାରସିପ୍ ଅର୍ଥ, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି?
କୋଚିଂ ଉପରେ ମୁଁ ଟିକେ କହିଦେଉଛି।
ହଁ
ଉତ୍କଳ ୟୁନିଭର୍ସିଟିରେ କଲେ IAS coaching, Utkal university IAS coaching ହେଲେ ଗୋଟିଏ ପିଲା ପ୍ରିଲିମିନାରୀ ପାଇଲା ନାହିଁ। ତାର କାରଣ କ'ଣ ଜାଣିଛନ୍ତି? ଯାହାକୁ ଦାୟିତ୍ୱ ଦେଲେ ସେ ତାର ବନ୍ଧୁବାନ୍ଧବ, ତାର ଚିହ୍ନା ପରିଚୟ ଲୋକଙ୍କୁ ଆଣି କଲା, ଯେଉଁମାନେ କି ସବଷ୍ଟାଣ୍ଡାର୍ଡ ଟିଚର।
ହଁ
ଏବଂ ଯେଉଁମାନେ ପିଲା ଆଡମିସନ ନେଇଥିଲେ ସେମାନେ ପ୍ରିଲିମ୍ ବି କ୍ୱାଲିଫାଏ କଲେ ନାହିଁ UPSC ପରୀକ୍ଷାରେ।
ଓକେ,
ଏ ହେଉଛି ଅବସ୍ଥା। ସରକାରଙ୍କ ପ୍ରୋତ୍ସାହନରେ ଗୋଟେ ଭଲ coaching centre, Rao coaching centre, Brilliant coaching centre ଯେଉଁଗୁଡ଼ା ଦିଲ୍ଲୀରେ ଅଛି, ଆମ ପିଲାମାନେ ଯାଉଛନ୍ତି, ସେଭଳି ହେଇଛି କି?
ହଁ,
ହେଇନାହିଁ। ରେଭେନ୍ସା ମହାବିଦ୍ୟାଳୟରେ ଯେଉଁ ଥିଲା IAS coaching centre, ସେଇଟା ଗୋଟେ ଥଇଥାନ ସଂସ୍ଥା ଥିଲା।
ତାର ତ ଆପଣଙ୍କ ହିସାବରେ ଏଇ ସ୍କଲାରସିପ୍ର ମୂଲ୍ୟ କିଛି ନାହିଁ ବା ଏଭଳି ସ୍କଲାରସିପ୍ର, ହଁ, କିନ୍ତୁ ଆବଶ୍ୟକତା ନଥିଲା।
ନାଇଁ, ସ୍କଲାରସିପ୍ ସ୍କିମ୍ଟା ଭଲ, ସ୍କିମ୍ଟା ଭଲ, କିନ୍ତୁ ଏଇ ସମୟରେ ଦେବାଟାର ଆବଶ୍ୟକତା ନଥିଲା।
ହଁ, ଓକେ, ହଁ,
ଏଇଟା ମୂଳରୁ ଦେଇଥାନ୍ତେ। ଆଉ ଯଦି ଦେଲେ ତାକୁ ମନିଟରିଂଟା ଠିକ୍ କରନ୍ତୁ, ପିଲା ଏନସିଓର କରନ୍ତୁ ପିଲା ପାଉ, ଯୋଉ ହିତାଧିକାରୀ ସେ ପାଉ। ଏଠି କ'ଣ ବାଟମାରଣା ହେଇଯାଉଛି,
ଆପଣ ଆଶଙ୍କା କରୁଛନ୍ତି ପିଲାମାନଙ୍କୁ ପଇସା ମିଳିପାରିବ?
ପାଉନାହାନ୍ତି। ଆମେ ଅତୀତର ଅଭିଜ୍ଞତାରୁ ମୁଁ କହୁଛି, ବହୁତ ପିଲା ପାଆନ୍ତି ନାହିଁ, ସେ ପଳେଇ ଯାଆନ୍ତି ଟିସି ନେଇ, ସେ ପଇସାକୁ ହେରଫେର କରିଦିଅନ୍ତି କଲେଜ ବାଲା, ସ୍କୁଲ ବାଲା।
ମଧୁସ୍ମିତା, ଓକେ, ହଁ, ଯୋଉଟା କହୁଛନ୍ତି ଡ୍ରପ୍ ଆଉଟ୍ ମଧ୍ୟ କମିବ ଏହା ଦ୍ୱାରା ବହୁତ ମାତ୍ରାରେ, ଯାହା ମଧୁସ୍ମିତା କହୁଛନ୍ତି। ମଧୁସ୍ମିତା,
ପ୍ରଥମ କଥା ହେଲା, ଏଇଟା ହେଉଛି ସରକାରୀ ଯୋଜନା ଏବଂ ଏଇଟା ତ କାହା ଘରେ ନେଇକି ଦିଆହେଇଯିବନି, ଏଇଟା ନିଶ୍ଚିନ୍ତ ଗୋଟେ କଲେଜ ଥ୍ରୁରେ ଯିବ।
ଓକେ
ଏବଂ ସେଇଟା କ'ଣ ତାର ରେଜିଷ୍ଟ୍ରେସନ ନମ୍ବର କ'ଣ ରହିଲା, ତାର ଲାଇବ୍ରେରୀ କାର୍ଡ ତାର ଇଏ ହଉ କିମ୍ବା ତାର ମାନେ ତାର I card ଯେଉଁଟା ଦେଖେଇକିରି ତାର ସେଇ ହିସାବରେ ପାଇବ। ଏବଂ ଆଉ ଗୋଟେ କଥା ମଧ୍ୟ ଆଜି ମଧ୍ୟ ପାଣ୍ଡିଆନ ସାର୍ ମଧ୍ୟ କହିଛନ୍ତି, ନିଜେ କହିଲେ ଯେ କୋଉ ଭଳି ଭାବରେ ତୁମର ଯଦି କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ତୁମର ସଂସ୍କୃତି କ୍ଷେତ୍ରରେ ହଉ, ତୁମର ଡିବେଟ୍ କ୍ଷେତ୍ରରେ ହଉ କିମ୍ବା ତୁମ ପାଠପଢ଼ା କ୍ଷେତ୍ରରେ ହଉ, ତୁମର ମାର୍କ ବେସିସ୍ରେ ମଧ୍ୟ କୋଉଭଳି ଭାବରେ ତାର ପଏଣ୍ଟସ୍ ମଧ୍ୟ ବଢ଼ିବ। ଅର୍ଥାତ୍ ଯୋଉ ପଇସାଟା ବର୍ଷକୁ 9,000 ଆଉ 10,000 ଯାଉଛି ବା SC ST student ମାନଙ୍କ ପାଇଁ ଯୋଉଟା ଆମର 10,000 ଆଉ 11,000 ରହିଛି, ତା ନିଶ୍ଚିତ ରୂପରେ ପ୍ରତିବର୍ଷ ବଢ଼ିବ, ଯୋଉଟାକି ଲାଗୁ ହବ ଅଗଷ୍ଟ 15ରୁ। ତେଣୁ ଆମେ ଯେତେବେଳେ କୌଣସି ଗୋଟେ ଯୋଜନାଟାକୁ ଆସୁଛି, ଆମେ ପ୍ରଥମେ ସେଟାକୁ ଦେଖିବା ଏବଂ ସୁଗମ ପଥରେ ନେବା ଦରକାର। ଔଷଧ ବିକଳେ ତାଟିଆ କାମୁଡ଼ିଲେ କୌଣସି ପ୍ରକାର ଜିନିଷ ହେବ ନାହିଁ।
ଓକେ,
ଏବଂ ଆଉ ଗୋଟେ କଥା ଯୋଉଟା ଭାରତୀୟ ଜନତା ପାର୍ଟିର ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ, ଆମେ ମଧ୍ୟ ଦେଖିଛୁ ବର୍ଷକୁ 2 କୋଟି ଚାକିରି ଦେବା କଥା କହିଥିଲେ, ସେ ଯୋଜନା କ'ଣ ହେଲା ଆଉ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥାଟା କ'ଣ ହେଲା ଆମେ ସମସ୍ତେ ଦେଖିଛେ, ଓଡ଼ିଶାବାସୀ ମଧ୍ୟ ତାକୁ ଦେଖିଛନ୍ତି କୋଉଭଳି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେତେଟା ଆଜ୍ଞା ଚାକିରି ପାଇଲା ଆଜ୍ଞା ଆମେ ନିଜେ ଦେଖିପାଇଲୁନି। କିନ୍ତୁ ଆମେ ଯଦି ଓଡ଼ିଶାରେ ଦେଖିବା, ନିଯୁକ୍ତି ମେଳାରେ ଆପଣ ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ଏଏସ୍ଓ ଚାକିରି ପାଉଛନ୍ତି, କନେଷ୍ଟବଳ ଚାକିରି ପାଉଛନ୍ତି, ଶିକ୍ଷକମାନେ ନିଯୁକ୍ତି ହେଉଛନ୍ତି, ଡାକ୍ତରମାନେ ନିଯୁକ୍ତି ହେଉଛନ୍ତି। ଯୋଉ 2000 ମସିହାରେ ଡାକ୍ତର ସଂଖ୍ୟା ନଥିଲା, ସେ ଓଡ଼ିଶା ଆଜି 2023 ସୁଦ୍ଧା ଡାକ୍ତର ବଳକା ରାଜ୍ୟ ପୂର୍ବକୁ ଆଗରୁ ମଧ୍ୟ ହେବାର ଅଛି। ତେଣୁ ଏଇ ଜିନିଷଟାକୁ ଆମେ ବୁଝିବା ଦରକାର। ଏଇଟା ହେଉଛି ଯୋଉଟା ରୂପାନ୍ତରଣ, ଯୋଉ ଜିନିଷଟାକୁ ଆମେ ବୁଝିବା ଦରକାର। କିନ୍ତୁ ଆମେ ଏଠି ମଧ୍ୟ ବହୁ ପ୍ରକାର ନଜିର ରହିଛି, ସେଇଟା ଆମେ ନିଶ୍ଚିତ ରୂପରେ ଦେଖିଛନ୍ତି, ଓଡ଼ିଶାବାସୀମାନେ ବୁଝିଛନ୍ତି କ'ଣ ଥିଲା ଶିକ୍ଷାର ପରିସ୍ଥିତି, ଆଜି ଶିକ୍ଷାର ପରିସ୍ଥିତିରେ କ'ଣ ପହଞ୍ଚିଛି। ଯୋଉ ସ୍କୁଲକୁ ନେଇକି ଏମାନେ ନିନ୍ଦା କରୁଛନ୍ତି, 5T school କଥା କହି ନିନ୍ଦା କରୁଛନ୍ତି, ଆମେ ପୂର୍ବରୁ ମଧ୍ୟ ସ୍କୁଲ ଆମେ ଦେଖିଥିଲେ, ସେ ସ୍କୁଲର ସଂଖ୍ୟା କ'ଣ ଥିଲା ଆଉ ସେ ସ୍କୁଲରେ ଟିଚରମାନଙ୍କ ସଂଖ୍ୟା କ'ଣ ଥିଲା, ଆମେ ମଧ୍ୟ ପୂର୍ବରୁ ପାଠ ପଢ଼ିକି ଆସିଛେ, ଦେଖିଛେ ବେଶ ଭଲ ଭାବେ। କିନ୍ତୁ ଆଜି ଦେଖନ୍ତୁ ପିଲାଟେ ଇ ଲାଇବ୍ରେରୀଠୁ ଆରମ୍ଭ କରି ସବୁକିଛି ପାଇପାରୁଛି। ଆଜି ଯୋଉ ସ୍କଲାରସିପ୍ କଥା କୁହାଯାଉଛି, ଏବେ ମଧ୍ୟ ଲାପଟପ୍ ପାଉଛନ୍ତି ପିଲା। ଏବେ ବି ଆପଣ ଯଦି ଦେଖିବେ ପିଲାଙ୍କର ବ୍ୟାଙ୍କ ଖାତାକୁ ପଇସା ଯାଉଛି ସେମାନେ ସାଇକେଲ କିଣିବା ପାଇଁ। ଏମାନେ ଯେଉଁଭଳି ଭାବରେ ଭ୍ରାନ୍ତ ଧାରଣା ଦଉଛନ୍ତି ଓଡ଼ିଶାବାସୀକୁ, ଓଡ଼ିଶାବାସୀର ପ୍ରତ୍ୟେକଟି ପିଲା ବୁଝୁଛନ୍ତି, ଜାଣୁଛନ୍ତି, ଆର ମଧ୍ୟ ଜବାବ 2024ରେ ନିଶ୍ଚିତ ରୂପରେ ଦେବେ।
ଶତରୂପା ମିଶ୍ର,
ମୁଁ ଗୋଟିଏ ମୁଣ୍ଡରୁ କହିବାକୁ ଚାହିଁବି, ମୋତେ ଟିକେ ସମୟ ଦିଅ।
ଓକେ,
ଓଡ଼ିଶାବାସୀ, ଓଡ଼ିଶା ପିଲା ସବୁ ବୁଝୁଛନ୍ତି, ଜାଣୁଛନ୍ତି, ଉଚିତ ସମୟରେ ଉଚିତ ଜବାବ ଦେବେ। ଲାଇନଟା କୋଟ୍ କରିକି ରଖିବେ। ଦେଖନ୍ତୁ, ନଭେମ୍ବର ମାସରୁ ପାଠପଢ଼ା କଲେଜ ମାନଙ୍କରେ ଠପ୍। ତାହେଲେ ପରୀକ୍ଷା ଦେବେ, ମ୍ୟାଟ୍ରିକ ପରୀକ୍ଷା 16 ତାରିଖରୁ ଆରମ୍ଭ। ନୂଆ ଓ କାର୍ଯ୍ୟକ୍ରମରେ ଯେଉଁ +3 ପିଲାମାନଙ୍କୁ ଦେଲେ, +2 ପିଲାମାନେ ବି ପାର୍ଟିସିପେଟ୍ କରୁଥିଲେ, ଯେଉଁମାନେ କି ପାଠପଢ଼ା ନଷ୍ଟ କରିକି ଆପଣଙ୍କର ପ୍ରୋଗ୍ରାମରେ ସମ୍ମିଳିତ ହେଇଥିଲେ, ତାଙ୍କ ପାଇଁ ଆପଣ କିଛି କରୁନାହାନ୍ତି। ଯଦି ଆପଣ କହୁଛନ୍ତି ଯେ ନାଇଁ, ମୁଁ ଆରମ୍ଭରୁ ଟପିକ ଆରମ୍ଭରୁ କହିଛି ମେଧାବୃତ୍ତିର ଆବଶ୍ୟକତା ଥିଲା, ଅଛି, ରହିବ। କିନ୍ତୁ ମୁଁ ତା ସହିତ ଗୋଟିଏ ପ୍ରଶ୍ନ କରିଥିଲି, ପୂର୍ବରୁ ଯୋଉ ଇ ମେଧାବୃତ୍ତି ଥିଲା ସେଇଟା ଚାଲିବ ନା ବନ୍ଦ ହବ? ନୂଆ ଓର ଏ ମେଧାବୃତ୍ତି ଦିଟା ଯାକ ସାଇମଲଟେନିୟସଲି ବଣ୍ଟାଯିବ ନା ବନ୍ଦ ହବ? ଏଇଟା ଗୋଟେ କଥା। ଦ୍ୱିତୀୟ କଥା ରହିଲା, ଯେମିତି ଗଣମାଧ୍ୟମ ସବୁ ଜାଣିଛନ୍ତି ବା ଜନସାଧାରଣ ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମୋଦି ସରକାର କ'ଣ କରୁଛନ୍ତି। ଏମାନେ ପ୍ରଚାର କରୁଛନ୍ତି 15 ଲକ୍ଷ ଟଙ୍କା କଥା। ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ଆଗରୁ ସେଫ୍ଟି ପିନ୍ଟେ ବି ତିଆରି ହେଉନଥିଲା। ବର୍ତ୍ତମାନ ଭାରତରେ ନିହାତି ଭାବରେ ସେଫ୍ଟି ପିନ୍ ଟୁ ସାଇକେଲର ଚେନ୍ ପର୍ଯ୍ୟନ୍ତ ସବୁ ତିଆରି ହେଉଛି। ଇଭିନ୍ ଯେଉଁ ଗାଡ଼ି କମ୍ପାନୀ ମାନେ ରହିଛନ୍ତି, ସେମାନେ ଯଦି ଭାରତରେ ତିଆରି ନିର୍ମିତ ଯନ୍ତ୍ରପାତି ୟୁଜ୍ ନ କରିବେ, ତାହେଲେ ସେ ଗାଡ଼ି ଆପଣଙ୍କର ବା କୌଣସି ସାମଗ୍ରୀ ଭାରତରେ ବିକ୍ରି ହେଇପାରିବ ନାହିଁ। ଇଏ ଗଲା ଆପଣଙ୍କର କର୍ମ ନିଯୁକ୍ତି କଥା। ରେଳବାଇଠୁ ଆରମ୍ଭ କରି ଆପଣଙ୍କର ଅଗ୍ନିବୀର ମାନଙ୍କୁ ଦେଖିଛନ୍ତି କେତେ ହଟଚମଟ ହେଲା। ଏଥରକ ଜାନୁଆରୀ 26ର ପ୍ୟାରେଡ୍ ଆପଣ ଦିଲ୍ଲୀରେ ଦେଖିଲେ, ସେମାନଙ୍କୁ ମହିଳାମାନଙ୍କୁ କୋଉ ଭଳି ଅଗ୍ରାଧିକାର ଦିଆଗଲା। ତେଣୁକରି ମୋର କହିବା ଦରକାର ନାହିଁ ଯେ ମହିଳାମାନଙ୍କୁ କୋଉ ଭଳି ଅଗ୍ରାଧିକାର ଦିଆଯାଉଛି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କଥାକୁ ଯିବି। ସେ କହୁଛନ୍ତି ଆପଣ ସୋସିଆଲ ମିଡିଆରୁ ଦୂରେଇ ରହିକିରି, ଆପଣଙ୍କର ରିଲ୍ଠୁ ଦୂରରେ ରହିକିରି ପାଠ ପଢ଼ାରେ ସମୟ ଦିଅନ୍ତୁ। ପାଠ ପଢ଼ିବା ପାଇଁ ଗୋଟେ ସୁସ୍ଥ ପରିବେଶ ଦରକାର। ସେଥିପାଇଁ ସେ ଆସୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା କରିବା ପାଇଁ।
ହଁ,
ତାଙ୍କୁ କପି କରୁଛନ୍ତି ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ କି ଆପଣଙ୍କର ବିଜୁ ଜନତା ଦଳ ଆଧାର କାର୍ଡ ତାଙ୍କର ଲାଗୁଛି କି ନାହିଁ ମୁଁ ଜାଣିନି, କାର୍ତ୍ତିକେୟନରୁ କାର୍ତ୍ତିକ କରିସାରିଲେଣି, ଅର୍ଥାତ୍ ତାମିଲନାଡୁ ଲୋକରୁ ଓଡ଼ିଶା ଲୋକ କରିସାରିଲେଣି। ତେଣୁକରି ସେ କାର୍ତ୍ତିକ ପାଣ୍ଡିଆନ, ତାଙ୍କ ସ୍ତ୍ରୀ କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି। ସେ ଖାଲି ସୁଜାତା ପାଣ୍ଡେ ପାଣ୍ଡୁ କିଛି ସେମିତି କି ପଣ୍ଡା ନାହାନ୍ତି, ସେ ତାମିଲନାଡୁରେ ଅଛନ୍ତି, ତାଙ୍କ ସ୍ୱାମୀ ପଳେଇ ଆସିଲେଣି ବର୍ତ୍ତମାନ ପାଇଁ ଓଡ଼ିଶାକୁ, ଓଡ଼ିଆ ପୁଅ ହେଇଗଲେଣି। ତ ମୋର କହିବା କଥା, ସେ ତାଙ୍କୁ କପି ପେଷ୍ଟ କଲେ ଏବଂ ମଞ୍ଚରେ ଯାଇକି କହୁଛନ୍ତି ସୋସିଆଲ ମିଡିଆଠୁ ଦୂରରେ ରୁହ। ସେପଟେ ନୂଆ ଓ ପ୍ରୋଗ୍ରାମ କରି କହୁଛନ୍ତି ରିଲ୍ ପ୍ରତିଯୋଗିତା। ଯୋଉ ଭଳିଆ ଭାବରେ ଅଶ୍ଳୀଳ, ନିହାତି ଭାବରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜର ଡେଭଲପମେଣ୍ଟ ହେବା ଦରକାର। ଆମେ ଚାହୁଁଛୁ ପ୍ରତି ଅନୁଷ୍ଠାନ ମାନଙ୍କରେ ବର୍ଷକୁ ଥରେ ଲେଖେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୁଏ, ହବା ଦରକାର, କିନ୍ତୁ ସମୟ ଦେଖିବା ଦରକାର।
ଓକେ,
କ୍ଲାସରେ ପାଠ ପଢା ନ ଦେଇକି ପରୀକ୍ଷା ବେଳରେ ନାଚ ଗୀତ କରିବେ, that two ଅଶ୍ଳୀଳ ନାଚ ଗୀତ କରେଇବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷା କହୁଛନ୍ତି ଗୁଣବତ୍ତା ବୃଦ୍ଧି ପାଇଛି, ଗୁଣବତ୍ତା ବୃଦ୍ଧି ପାଇନି। ଟିଚର ମାନେ ବିଗତ ଦିନରେ ଆଜ୍ଞା ମିଡ ଡେ ମିଲ୍ ପାଇଁ ବି ନିୟୋଜିତ ହଉଥିଲେ, ବର୍ତ୍ତମାନ ବି ସଫିସିଏଣ୍ଟ ସ୍କୁଲ ଆପଣଙ୍କର ଷ୍ଟାଫ ନାହାନ୍ତି, ପାଠପଢା ବାଧାପ୍ରାପ୍ତ ହଉଛି, ଡ୍ରପ୍ ଆଉଟଙ୍କ ସଂଖ୍ୟା ବଢିଛି। ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଜଳ ଜଳ ଦେଖାଗଲା ଯେ କେତେ ମାତ୍ରାରେ ଟିଚରଙ୍କ ପାଖରେ ମଧ୍ୟ ଖବର ନାହିଁ ପିଲା ଗଲେ କୁଆଡେ, ଫର୍ମ ଫିଲ୍ଅପ୍ କଲେ ପରୀକ୍ଷା କାହିଁ ଦେଇପାରିଲେନି।
ହୁଁ ହୁଁ ଓକେ।
ଯୋଉ ଦିନ ସରକାର ଯଦି 25 ବର୍ଷ କିଛି କମ ସମୟ ନୁହଁ। ଆଉ ମ୍ୟାଡାମ ଯୋଉ କହିଲେ ବିଜୁ ଜନତା ଦଳର ମୁଖପାତ୍ର, ତା ପୂର୍ବରୁ ସରକାର ଆଜ୍ଞା, ତା ପୂର୍ବରୁ ନବୀନ ବାବୁଙ୍କ ବାପା ଥିଲେ, ଆପଣ ତାମାନେ ତାଙ୍କୁ ବି ଗାଳି ଦେଲେ, thank you, ଆପଣ ତାଙ୍କୁ ବି ଗାଳି ଦେଲେ ଯେ ସେ କିଛି କରିନଥିଲେ, କିନ୍ତୁ ତାଙ୍କୁ ଆଜ୍ଞା ଆମେ ଓଡ଼ିଶାର ଗୋଟେ ଲିଜେଣ୍ଡାରୀ ପର୍ସନ ଭାବରେ କାଉଣ୍ଟ କରୁ। ଓଡ଼ିଆ ଲୋକ ବିଜୁ ବାବୁଙ୍କୁ ସମ୍ମାନ ଦିଅନ୍ତି, କେବଳ ବିଜୁ ବାବୁଙ୍କୁ ସମ୍ମାନ ଦିଅନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି। ନବୀନ ପଟ୍ଟନାୟକ କେବଳ ଗୋଟିଏ କାମ କରିଛନ୍ତି, ଚୁପି କରିଛନ୍ତି। କଣ? ଯେକୌଣସି ମ୍ୟାଟର ଆସିବ ସାଇଲେଣ୍ଟ ରହିବ, ତାହେଲେ କଣ ହବ? କିଛି ତ କହିବାର ନାହିଁ, ତେଣୁ ଲୋକ କାଉଣ୍ଟର କରିବେ କାହାକୁ? ତେଣୁ ଯେତେ ପ୍ରକାର ବକବାସ ଚାଲିଛି ୟାକୁ କେବଳ ନବୀନ ବାବୁ ପ୍ରୋତ୍ସାହନ ଦଉଛନ୍ତି।
ମଧୁସ୍ମିତା, ଓକେ, ମଧୁସ୍ମିତା,
ପ୍ରଥମ କଥା ହେଲା, ସିଏ ଯେତେବେଳେ କହିଲେ ଷ୍ଟେଟ୍ସମ୍ୟାନଙ୍କ ଉପରେ ନେଇକି କହୁଛନ୍ତି, ମୁଁ ତାଙ୍କୁ କହିଦଉଛି ବିଜୁ ପଟ୍ଟନାୟକଙ୍କ ପାଇଁ ନେଇକି ବିଜୁ ଜନତା ଦଳ ଗଠନ ହେଇଛି।
ହଁ,
ମୁଁ ଏଠି କହିଲି ପୂର୍ବ ସରକାର ଅର୍ଥାତ୍ କଂଗ୍ରେସ ସରକାର ମଧ୍ୟ ରହିଛି, ଆମେ ମଧ୍ୟ ଦେଶରେ ମଧ୍ୟ ଦେଖିଛେ ଭାରତୀୟ ଜନତା ପାର୍ଟିର ସରକାରକୁ, ଏବଂ ଓଡ଼ିଶାରେ ଯୋଉ ଅଛନ୍ତି, ଟିକେ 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 ଓଡ଼ିଶାକୁ ଆସୁଛି ବା, ଆସୁଛି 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 ଆସୁଛି।
ଓଡିଶା କଥା କୁହନ୍ତୁ, ବିଜୁ ବାବୁ ଜନତା ଦଳ ସରକାର କଥା କୁହନ୍ତୁ, ଜନତା ଦଳ ସରକାର କଥା କୁହନ୍ତୁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ
ବିଜୁ ବାବୁଙ୍କ ଅମଳରେ ଶିକ୍ଷା ବ୍ୟବସ୍ଥା କଣ ଥିଲା କୁହନ୍ତୁ, କଂଗ୍ରେସକୁ ପରେ ଯିବୁ।
ଟିକେ ଟିକେ,
ଅଞ୍ଚଳରେ କେତେଟା କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନ ସେ ତିଆରି କରିଛନ୍ତି କୁହନ୍ତୁ? ନିଜ ଜିଲ୍ଲାରେ ଆଜ୍ଞା ହେଇପାରିଲାନି। ଆଜ୍ଞା ଆଉ ଗୋଟେ କଥା ମ୍ୟାଡାମ ବହୁତ ବଡ କଥା କହିଲେ, ଏଇ 5 ବର୍ଷ ଭିତରେ କେତେଟା ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲଟା ଟିକେ ହେଇଛି, ଟିକେ ଦୟାକରି ସେ ମତେ କୋଟ୍ କରିକି ଟିକେ କହିଦେବେ କି? ଆଉ ଗୋଟେ କଥା କହିଲେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କ ବିଷୟରେ, କଣ କହିଲେ ଯେ କୋଉଭଳି ଭାବରେ ତାଙ୍କର ନାଁ ଆମେ ଚେଞ୍ଜ ହେଇଗଲାଣି, କୋଉଭଳି ଭାବରେ ନୂଆ ଓଡ଼ିଶା ପ୍ରୋଗ୍ରାମ ହଉଛି, କୋଉଭଳି ଭାବରେ ମନ୍ କି ବାତର କଥାକୁ ନେଇକି ଆମେ ଇଏ କରୁଛୁ। ଆଜ୍ଞା 2019 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ବି କିଛି ହେଇଛି, 5T ମୋ ସରକାର ଆସିଲା, ସେ ସାଙ୍ଗେ ସାଙ୍ଗେ କଥା ଉଠେଇଲେ, କୋଉଭଳି ଭାବରେ ହକି ଷ୍ଟାଡିୟମର ଇଏ ହେଲା ସେ କଥା ମଧ୍ୟ ଉଠେଇଲେ। ଆଜ୍ଞା ମୁଁ ଆଉ ଗୋଟେ କଥାକୁ ପଳେଇ ଆସୁଛି, ଆମେ ଯେତେବେଳେ ସ୍କୁଲରେ ଡିବେଟ୍ କମ୍ପିଟିସନ ହଉଥିଲା, ସଙ୍ଗ କମ୍ପିଟିସନ ହଉଥିଲା, ଏଇସବୁ କମ୍ପିଟିସନ ହଉଥିଲା, ଆମେ କ'ଣ ପାର୍ଟିସିପେଟ୍ କରୁନଥିଲେ କି? ଆଜି ଯଦି ପିଲାଟିଏ କରୁଛି ତାର ଇନର ଯୋଉ ଆକ୍ଟିଭିଟି ଅଛି ସେଇଟା ଯଦି ବାହାର କରୁଛି ଅସୁବିଧା କ'ଣ? ଆଜ୍ଞା ଯେତେବେଳେ ଓଡ଼ିଶାରୁ ଯେତେବେଳେ DID କି ଯାଉଛନ୍ତି, ଓଡ଼ିଶାରୁ ଯେତେବେଳେ ଇଣ୍ଡିଆନ ଆଇଡଲକୁ ଯାଉଛନ୍ତି, ଯେତେବେଳେ ସେ ଗୀତଟେ ଗାଉଛି, ଯେତେବେଳେ ନାଚ କରୁଛି, ସେତେବେଳେ ଆମ ଓଡ଼ିଶା କହିକି ଆମେ ଯେତେବେଳେ ଭୋଟ ଦଉଛେ ବା ଆମେ ଯେତେବେଳେ ଗୌରବ ଅନୁଭୂତ କରୁଛେ, କିନ୍ତୁ ଆଜି ଯେତେବେଳେ ଓଡ଼ିଶା ପିଲାଟିଏ ଯେତେବେଳେ ଯାଇକି ନାଚୁଛି ବା ଗୀତ ଗାଉଛି, ତାଙ୍କର ଦେଖନ୍ତୁ କୋଉଭଳି ଭାବରେ କୁତ୍ସିତ ମାନସିକତା, କୁତ୍ସିତ ମାନସିକତା।
ସମୟର ଆବଶ୍ୟକତା, ଉଚିତ ସମୟକୁ ଅପେକ୍ଷା କରନ୍ତୁ।
ମୁଁ ଆସୁଛି ଆସୁଛି, ତା ସମୟକୁ ବି ଆସୁଛି ଆଜ୍ଞା, ନୂଆ ଆସୁଛି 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 ନୂଆ ଓଡ଼ିଶା ପ୍ରୋଗ୍ରାମରେ ଆଜ୍ଞା ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କହନ୍ତୁ କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସେ ଧୈର୍ଯ୍ୟକୁ ରଖିକି ଆନ୍ସରଟା ଦିଅନ୍ତୁ।
ଯଦି 5T ଏତେ ଭଲ କାମ କରୁଛି ତାହେଲେ 5T କୁ କାହିଁ ଡିପାର୍ଟମେଣ୍ଟ କରାହେଇନି ସେଇଟା ଆଗ କୁହନ୍ତୁ। କାହିଁ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇନାହିଁ ସେଇଟା କୁହନ୍ତୁ। ଆପଣ ବି ଯେତେବେଳେ କହୁଛନ୍ତି
ଓକେ okay
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନୂଆ ମୁଁ ଆପଣଙ୍କ ବେଳେ କହିନଥିଲି, ଏଇଟା ହଉଛି ସଂଯମତା ରଖ କରନ୍ତୁ,
ସବୁଆଡ଼ିକେ ଦେଖିକିରି କୁହନ୍ତୁ, କାହିଁକିନା ଏଠି ଓଡ଼ିଶାର ଜନସାଧାରଣ କେହି ଓଲା
okay okay okay
ସଂଯମତା ରକ୍ଷା କରନ୍ତୁ।
ବୋକା ନୁହନ୍ତି, ସମସ୍ତେ
ନୂଆ
okay, ଜଣେ ଜଣେ,
ସବୁ ବୁଝୁଛନ୍ତି।
ଓଡ଼ିଶା ପ୍ରୋଗ୍ରାମରେ ହଉଛି କ'ଣ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଅନୁଷ୍ଠାନ ଆପଣ ଯଦି ଦେଖିବେ ନୂଆ ଓଡ଼ିଶା ପ୍ରୋଗ୍ରାମରେ ଡିବେଟ୍ କମ୍ପିଟିସନ ହଉଛି, କୋଉଭଳି ଭାବରେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉଛି ମଧ୍ୟ, ତା ସହିତ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଆପଣ କୋଉଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ କରିପାରିବେ, ସୋସିଆଲ ଆକ୍ଟିଭିଟିସ୍ ମାନେ ଆପଣ କୋଉଭଳି ଭାବରେ ଗଛ ଲଗେଇ ପାରିବେ, ଆପଣ କୋଉଭଳି ଭାବରେ ବ୍ଲଡ ଡୋନେସନ କ୍ୟାମ୍ପ କରିପାରିବେ, ଏଇସବୁ।
ହଁ,
ଏବଂ ତା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ବା ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇସବୁ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆପଣମାନେ ଦେଖିଛନ୍ତି ବେଶ ଭଲ ଭାବେ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖିଛନ୍ତି, ଓଡ଼ିଶାବାସୀର ପିଲାମାନେ କହିବେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ନିଜ କଲେଜ ମାନଙ୍କର କଲେଜ ଆଗରେ ସବୁ ସେଲ୍ଫି କର୍ଣ୍ଣର କରୁଛନ୍ତି, ଆଜ୍ଞା ସେଲ୍ଫି କର୍ଣ୍ଣର କ'ଣ ପାଇବ ଗୋଟେ ପିଲାଟିଏ, କ'ଣ ତାର ଗୁଣବତ୍ତା ଶିଖାଇ ପାରିବ, ଏଇଟା ବୁଝିବା ଦରକାର। କିନ୍ତୁ ଆମେ ମଧ୍ୟ ଏକଥା ଦେଖିଛେ, ଏଇ ଶିକ୍ଷା ମନ୍ତ୍ରୀ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ପଦମପୁରରେ ସେ କୁଆଡେ ଶିକ୍ଷାମନ୍ତ୍ରୀ ହେଇଛନ୍ତି, କୁ ଶିକ୍ଷା ଦେଇଥିଲେ କଣ? ଏ ଶତରୂପା ଯା ତୁ ତା ସହିତ ଲାଗେ, ମୁଁ ତୋ ସହିତ ଅଛି। ଏଇଟା ହଉଛି ଶିକ୍ଷାମନ୍ତ୍ରୀଙ୍କର ଶିକ୍ଷାର ଗୁଣବତ୍ତା।
ଭୁଲ କଥା କହିଲେ, ଅଧା କଥା କହିଲେ।
ଏଇ ଶିକ୍ଷା, ଏଇ ଶିକ୍ଷା।
ରାଜା ତତେ ମାରିଲା, ରାଜା ବୋଲି ରାଜା
Okay
କିନ୍ତୁ କୁ ଶିକ୍ଷା ଦଉଛନ୍ତି କଣ?
ଯିଏ ରାଜା ସ୍ୱାଇଁ ନେତା, ସେ ଶତରୂପା ଉପରେ, ମହିଳା ଉପରେ ହାତ ଉଠେଇଥିଲେ ଏବଂ ସେଥିପାଇଁ
ଏ ଶତରୂପା ତୁ ତା ସହିତ ଲାଗେ, ମୁଁ ତୋ ସହିତ ଅଛି।
okay okay
ଆଜ୍ଞା, ଏଇଟା ହଉଛି ଶିକ୍ଷାର ମାନସିକତା, ଏ ହଉଛି ଶିକ୍ଷାର ମାନସିକତା।
ଶିକ୍ଷାମନ୍ତ୍ରୀ କହିଲେ ଗୋଟେ ମହିଳାକୁ ପ୍ରଥମେ ସଶକ୍ତ ହବା ଦରକାର। ତେଣୁ ରାଜା ସ୍ୱାଇଁ ଯେତେବେଳେ
ମହିଳା ସଶକ୍ତିକରଣ କଥା ଆପଣ
ଟିକେ
ଶତରୂପାକୁ ହାତ ଉଠେଇଲେ, ତେଣୁ ଶତରୂପା ନାମ୍ନୀ ଯୋଉ ମହିଳା, ତାର ଅଧିକାର ଅଛି ରାଜା ସ୍ୱାଇଁ ନାମ୍ନ ଲୋକକୁ
କୁହନ୍ତୁନି, ମହିଳା ସଶକ୍ତିକରଣ କଥା ଆପଣ କୁହନ୍ତୁନି। ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ବେଶ ଭଲ ଭାବେ କହିଛି ଆଜ୍ଞା।
ଜଣେ ମ୍ୟାଡ଼ାମ।
ଉଚିତ ଶିକ୍ଷା ଦବା। ତେଣୁ ହାତ ଉଠେଇବା କିଛି ଖରାପ କଥା ନୁହଁ।
ସେଥିଲାଗି ଓଡ଼ିଶାକୁ ଦିଲ୍ଲୀ ଦରବାରରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି, ଆପଣଙ୍କର
ଏଠି ସେଲ୍ଫ ଡିଫେନ୍ସର କଥା ଉଠୁଛି। ଆମ ନେତା ଆମକୁ ଶିଖେଇଛନ୍ତି ଯେ ତମେ ସଶକ୍ତ ହୁଅ, ତମେ ମାଡ଼ ଖାଇ ଆସନି ଅଯଥାରେ।
ଓକେ
ତେଣୁ ତାଙ୍କର ବିଜୁ ଜନତା ଦଳର ତାଙ୍କର ଗାରିମା ନାହିଁ, ସେମାନେ ମହିଳାଙ୍କୁ ହାତ ଉଠାଉଛନ୍ତି।
ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି, କିନ୍ତୁ ଆପଣଙ୍କୁ କହୁନାହାନ୍ତି। ସେଇଥିଲାଗି ଔଷଧ ବିକଳରେ ତାଟିଆ କାମୁଡ଼ିବା ପାଇଁ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଳାପ କରୁଛି, ସେଇଟା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି।
ତେଣୁ ଆମର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଯୋଉ ପୁରୁଷ ଲୋକ ନିଜର ମର୍ଯ୍ୟାଦା ଭୁଲିବ,
ମୁଁ
ଡକ୍ଟର ଦେବାଶିଷ ଭୁଇଁଆ,
ମହିଳାଙ୍କ ଉପରକୁ
ଜାଣିପାରୁଛି ଆପଣଙ୍କର
ଦେବାଶିଷ,
ହାତ ଉଠେଇବ, ସେ
ବିଳାପ ମୁଁ ଜାଣିପାରୁଛି
ଓକେ ଓକେ ଓକେ, ଶତରୂପା ମିଶ୍ର ଟିକେ।
ଜାଗାରେ ସେ ପୁରୁଷ ଲୋକକୁ ନିହାତି ଭାବରେ ଦଣ୍ଡିତ କରିକି ଆସିବ।
ଆଜ୍ଞା। ମହିଳାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେତେବେଳେ ମୁଖପାତ୍ର ଲିଷ୍ଟ ବାହାରିଲା, ପ୍ୟାନେଲିଷ୍ଟର ଲିଷ୍ଟ ବାହାରିଲା ଏବଂ କଂଗ୍ରେସ ଯେତେବେଳେ ମୁଖପାତ୍ର ପ୍ୟାନେଲିଷ୍ଟର ଲିଷ୍ଟ ବାହାରିଲା, ମୁଁ ଆପଣଙ୍କୁ ଦେଖେଇଦେବି ଦି ଜଣ ଯାକର 4%ରୁ 5% ଭିତରେ। କିନ୍ତୁ ଗୋଟିଏ ବିଜୁ ଜନତା ଦଳ ଯୋଉଟା କହୁଛନ୍ତି ମ୍ୟାଡାମ ଯେ ମହିଳା ସଶକ୍ତିକରଣ, 48%ରୁ ଉର୍ଦ୍ଧ୍ୱ ମହିଳାକୁ ସେ ସଶକ୍ତିକରଣ କରିଛି ଆଉ କରିକି ଦେଖେଇଛି। ଆଜି ଯୋଉ କଥା ସେମାନେ ଡିଣ୍ଡିମ ପିଟୁଛନ୍ତି, ଆଜି ମହିଳା ସଶକ୍ତିକରଣ ହେଇଛନ୍ତି ବୋଲେ ଆଜି ପ୍ୟାନେଲ ଦେଖନ୍ତୁ ଦି ଦି ଜଣ ମହିଳା ବସିଛନ୍ତି। ଏଇଟା ହଉଛି ଓଡ଼ିଶା ବୋଲି ଭଲ କଥା। ମ୍ୟାଡାମ ମଧ୍ୟ ମଣିପୁର କି ଉତ୍ତରପ୍ରଦେଶରେ ଜନ୍ମ ହେଇନାହାନ୍ତି, ନହେଲେ ମ୍ୟାଡାମଙ୍କର ଅବସ୍ଥା ବୋଧ ହୁଏ ସେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଅଞ୍ଚଳ ମାନଙ୍କରେ କଣ ହଉଛି ସେଇଟା ମଧ୍ୟ ସେ ବସ୍ ଭଲ ଭାବେ ବୁଝିପାରିଛନ୍ତି।
ମ୍ୟାଡାମଙ୍କର ବୋଧେ ଧାରଣା ନାହିଁ ୟୁପିର ଜନସଂଖ୍ୟା
Okay okay okay
ୟୁପି, ଆଚ୍ଛା, ସେଥିଲାଗି ୟୁପିରେ ବେଶୀ ଗଣଧର୍ଷଣ ବେଶୀ ଅଛି।
କେତେ, ଓଡିଶାର ଜନସଂଖ୍ୟା କେତେ, ଯୋଗୀ ଆଦିତ୍ୟନାଥ ଆସିବା ପରଠୁ କ୍ରାଇମ rate କେତେ କମିଛି।
okay okay,
ଏନସିଆରବି ରିପୋର୍ଟ ସେଥିଲାଗି ୟୁପି ବହୁତ ଆଗରେ ଅଛି।
ଶାନ୍ତିପ୍ରିୟ ଓଡିଶା, ଅଳ୍ପ ଜନସଂଖ୍ୟା ଥାଇ
ଏଇଟା ମଧ୍ୟ ହଉଛି
ଟିକେ ମ୍ୟାଡ଼ାମ, ଟିକେ ଶତରୂପା ମିଶ୍ର,
ଆପଣ ବର୍ତ୍ତମାନ ଓଡିଶାର କ୍ରାଇମ ରିପୋର୍ଟ କୁଆଡେ ଗଲାଣି?
ସଶକ୍ତିକରଣ। ଏଇଟା ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ହଉଛି ସଶକ୍ତିକରଣ ଦିଗ ଯୋଉଟା କି ଆପଣଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟରେ ହଉଛି।
ଆପଣଙ୍କର ଏଠି ବଡ ବଡ ନେତାମାନେ ଫ୍ରଣ୍ଟ ଲାଇନରେ ବସି କ୍ରାଇମ କରୁଛନ୍ତି ଏବଂ ନିଜର କ୍ଷମତା ବଳରେ କେସ୍ ଉଡେଇ ଦଉଛନ୍ତି।
ବାহ ବାହ,
ଏଠି ପୋଲିସ ମଧ୍ୟ ସୁରକ୍ଷିତ ନୁହନ୍ତି, ଏଠି ଗଣମାଧ୍ୟମ ପ୍ରତିନିଧି ସୁରକ୍ଷିତ ନୁହନ୍ତି,
ଆପଣଙ୍କର ଆଭିମୁଖ୍ୟ ବେଶ ଭଲ ଭାବେ ଜଣା ପଡୁଛି ଆଜ୍ଞା। ଆମେ ଜାଣୁଛୁ
ଡକ୍ଟର ଭୂୟାଁ
ଏଠି ଖୋଦ କ୍ୟାବିନେଟ
ଆପଣଙ୍କ ସେଲ୍ଫି କର୍ଣ୍ଣର ଜାଣୁଛୁ,
ଟିକେ ଟିକେ ଟିକେ, ହଁ, ଡକ୍ଟର ଦେବାଶିଷ
ମନ୍ତ୍ରୀ
ଆପଣଙ୍କ ସେଲ୍ଫି
ଭୂୟାଁ।
ମଧ୍ୟ ସୁରକ୍ଷିତ ନୁହନ୍ତି।
କର୍ଣ୍ଣର ଜାଣୁଛୁ, ଆପଣଙ୍କ ସଶକ୍ତିକରଣ ଜାଣୁଛୁ
ଦିନ ଦ୍ୱିପହରରେ ହତ୍ୟା କରାଯାଉଛି।
ଓକେ ଓକେ,
ଆଜ୍ଞା।
ଆପଣ କହୁଛନ୍ତି ଲ
ଶତରୂପା ମିଶ୍ର ମ୍ୟାଡ଼ାମ
ଧିକ ଓଡ଼ିଶା ବିଜେପି,
ଆଣ୍ଡ ଅର୍ଡର କଥା।
ଟିକେ।
କୋଉ ଲ ଆଣ୍ଡ ଅର୍ଡର କଥା ଆପଣ କହୁଛନ୍ତି?
ଧିକ ଓଡ଼ିଶା ବିଜେପି। ଜୁଏଲ ଓରାମକୁ ଦେଖିଛୁ, କହିଥିଲେ ଗୌରୀ ମୁଣ୍ଡାରୀ କଥା।
ଆପଣ ନିଜକୁ ଦେଖନ୍ତୁ, 4.5 କୋଟି ଓଡିଆଙ୍କ
ଓକେ,
ଜୁଏଲ ଓରାମକୁ ଦେଖିଛୁ, କହିଛନ୍ତି ଗୌରୀ ମୁଣ୍ଡାରୀ କଥା ଆଜ୍ଞା।
କଥା କହୁଛନ୍ତି, କୁଆଡେ ଗଲେ ସେ 4.5 କୋଟି?
ମନମୋହନ ସାମଲକୁ ଦେଖିଛୁ, ତାଙ୍କ ନାଁରେ କେତେ କେତେ କେସ୍ ଅଛି
ଆପଣ ୟୁପି ସହିତ ତୁଳନା କରୁଛନ୍ତି। ଆପଣ ୟୁପିର
ହଁ,
ଆଜ୍ଞା। ଏ ମହିଳା
ପପୁଲେସନ କେତେ?
ଓକେ ଓକେ ଓକେ,
ଯୋଗୀ ଆଦିତ୍ୟନାଥ
ସଶକ୍ତିକରଣ କଥା ଆପଣ କୁହନ୍ତୁନି,
ଶତରୂପା ମିଶ୍ର ଟିକେ।
ଆସିବା ପରଠୁ ସେଟାର ଷ୍ଟାଟସ କଣ ସେ ଦେଖାନ୍ତୁ।
ଆମେ ଦେଖିଛୁ,
ଓକେ,
କିନ୍ତୁ ଆପଣଙ୍କର ମୌନ ବ୍ରତ ପାଳନ କରୁଥିବା ନବୀନ ପଟ୍ଟନାୟକ
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା ଆମେ ଦେଖିଛୁ।
ଟିକେ ଟିକେ ଶତରୂପା ମିଶ୍ର, ଡକ୍ଟର
କଣ କରିଛନ୍ତି ସେଇଟା କୁହନ୍ତୁ।
ଆପଣ ବିଷୟବସ୍ତୁ ଠାରୁ ଦୂରେଇ ଯାଉଛନ୍ତି ଦି ଜଣ।
ଭୂୟାଁ, ଡକ୍ଟର ଭୂୟାଁ, ବାସ୍ତବରେ ଯେଉଁ କଥା କୁହାଯାଉଛି, ଯେଉଁ ହିସାବରେ ନୂଆ ଓ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯୁବକ ଯୁବତୀମାନଙ୍କୁ ବିଶେଷ କରି କଲେଜ ମାନଙ୍କରେ ଯେଉଁ ହିସାବରେ ତାଙ୍କର କରିକୁଲାର ଆକ୍ଟିଭିଟିଜକୁ କିଭଳି ବଢ଼ାଯାଇପାରିବ, ସେ ଗୀତ ମାଧ୍ୟମରେ ହଉ ବା ଡିବେଟ୍ ହଉ, ବାସ୍ତବରେ ଏଇ ଯେଉଁ ପଦକ୍ଷେପକୁ ଯାହାକୁ ଶତରୂପା ମିଶ୍ର କହୁଛନ୍ତି, ଏଭଳି ସମୟରେ ଏହାର ଆବଶ୍ୟକତା କ'ଣ ଥିଲା, ବାସ୍ତବରେ ଏଭଳି କାର୍ଯ୍ୟକ୍ରମର କେତେ ଆବଶ୍ୟକତା ରହୁଛି ଆପଣ ଅନୁଭବ କରୁଛନ୍ତି ଡକ୍ଟର ଭୂୟାଁ?
ମୁଁ ଶୁଣୁଥିଲି ପ୍ରଫେସର କମଳାକାନ୍ତ ବାବୁଙ୍କୁ, ମୁଁ ଖାଲି ଆପଣ ଆରମ୍ଭ କରୁଥିଲେ, କହୁଥିଲେ ଯେ ଗୋଟେ ପିଲା ଯେ ତାର ପରୀକ୍ଷା ଖାତାରେ ଲେଖିଥିଲା, ସେ କଥା ଗୋଟେ, କ୍ଷମା କରି, ସେ କଥା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ରାଜ୍ୟରେ। ପ୍ରକୃତରେ ମାନନୀୟ ରାଜ୍ୟପାଳ ମଧ୍ୟ ସେଦିନ ତାଙ୍କ ଅଭିଭାଷଣ ପ୍ରସଙ୍ଗରେ ମଧ୍ୟ ଗୃହରେ ଉଲ୍ଲେଖ କରିଛନ୍ତି ଯେ ଏ ସରକାର ବା ଏ ବର୍ଷ 2023 ମସିହା ଥିଲା ଆମର ପରିବର୍ତ୍ତନ ଏବଂ ରୂପାନ୍ତରଣର ବର୍ଷ। କିନ୍ତୁ ରୂପାନ୍ତରଣ କଥା କହିଲା ବେଳେ ସାର୍ ମଧ୍ୟ କହୁଥିଲେ, ଏଇ ଉଦାହରଣଟା କୋଟ୍ କରୁଥିଲେ। ବଡ଼ ଦୁଃଖର କଥା ମୁଁ କହୁଛି ଯେ ଏ ପିଲାଟି ଥିଲା ସେଇ ଯାଜପୁର ଜିଲ୍ଲାର, ଯେଉଁଠିକି ଆଜି ମାନ୍ୟବର ପାଣ୍ଡିଆନ ବାବୁ ଯାଇଥିଲେ।
ଯାଜପୁରରେ
ଏବଂ ମୁଁ ନିଜେ ଦେଖୁଛି ଏଇ ଅଞ୍ଚଳରେ, କଟକ ଏବଂ ଆଖପାଖ ଅଞ୍ଚଳରେ ଆମେ ଯାଉଛୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛୁ, ଦେଖୁଛୁ। ସାର୍ ମଧ୍ୟ ନିଜେ ତାଙ୍କର ଅନୁଭୂତି ବଖାଣୁଥିଲେ ତାଳଚେରର କଥା, ଯେ ଯେଉଁ କଲେଜରେ ଗୋଟିଏ ଜିଲ୍ଲାର ଗୋଟିଏ ପ୍ରମୁଖ କଲେଜରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠିକି ପାଣ୍ଡିଆନ ବାବୁ ଯାଉଛନ୍ତି, ଛୋଟ ଛୋଟ କଲେଜରେ ଅନ୍ୟମାନେ ତାଙ୍କର ପ୍ରିନ୍ସିପାଲ ଏବଂ ସ୍ଥାନୀୟ ନେତାମାନେ କରୁଛନ୍ତି। ଏବଂ ସେଇ କଲେଜ ମୁଖ୍ୟ କଲେଜ ଠାରୁ ଅଲଗା କଲେଜ 30 କିଲୋମିଟର ଦୂର ଥାଉ, 40 କିଲୋମିଟର ଥାଉ, କଟକରେ ଯଦି ଦେଖିବେ ନରସିଂହପୁର, ବଡ଼ମ୍ବା ନରସିଂହପୁରର କଲେଜ କିମ୍ବା ଏପଟରେ ମାହାଙ୍ଗା ସାଲେପୁରର କଲେଜ, ଏମାନେ ସବୁ ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି।
ଓକେ,
ତାଙ୍କୁ ବସ୍ ଯୋଗେ ଅଣାଯାଉଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି।
ହଁ,
ସାମିଲ କରିବା ଦ୍ୱାରା ଏଇଟା ହେଉଛି ବର୍ତ୍ତମାନ ଲଗାତାର 2-3 ମାସ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପିଲାମାନେ ପାଠ ପଢ଼ାରେ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଛି।
ସେମିଷ୍ଟର ପରୀକ୍ଷା ଚାଲିଛି,
କିନ୍ତୁ ଆପଣ କହୁଛନ୍ତି କାର୍ଯ୍ୟକ୍ରମ ଭଲ, କିନ୍ତୁ ସମୟ ଠିକ ନଥିଲା।
ସେମିଷ୍ଟାର ପରୀକ୍ଷା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ
କାର୍ଯ୍ୟକ୍ରମ ଭଲ,
ଓକେ,
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା
ବହୁତ ଭଲ କାର୍ଯ୍ୟକ୍ରମ।
ହଁ, ସମୟ କମ।
ଏଇଠି ଗୋଟେ କଥା କହିବି କାର୍ଯ୍ୟକ୍ରମ ବିଷୟରେ।
ହଁ
ଶୁଣନ୍ତୁ, ସମୟ ଅନ୍ୟମାନେ ନେଇଛନ୍ତି, ଟିକେ ଦିଅନ୍ତୁ।
ହଁ,
କାର୍ଯ୍ୟକ୍ରମ ବିଷୟରେ, ଏଇ କାର୍ଯ୍ୟକ୍ରମ କିଛି ନୂଆ ନୁହେଁ।
ଓକେ,
ଇଏ କି ରୂପାନ୍ତରୀକରଣ?
କାର୍ଯ୍ୟକ୍ରମ ଆମେ ବି ପଢ଼ୁଥିଲୁ, ସାର୍ ବି ପିଲାମାନଙ୍କୁ ପଢ଼ୁଥିଲେ ତାଙ୍କ ସମୟରେ ଏବଂ ଆମେ ସମୟରେ ଆମେ ବି ଦେଖିଛେ।
ନାଇଁ, ଏଇ ଯୋଉ କ୍ରୀଡ଼ା ସଂସ୍କୃତି ଠିକ ଅଛି।
ଏ ଯେଉଁ କ୍ରୀଡ଼ା ଥିଲା, ଶୁଣନ୍ତୁ, କ୍ରୀଡ଼ା ବି ଥିଲା, ସଂସ୍କୃତି ଥିଲା, ଆମେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେସନ କରୁଥିଲୁ, କବିତା ଉତ୍ସବ ବି ହେଉଥିଲା ସ୍କୁଲ କଲେଜ ମାନଙ୍କରେ, ସବୁ ହେଉଥିଲା।
ନାଇଁ, ଏଇଟା ଏକ୍ସଟ୍ରା ପ୍ରୋଭିଜନ ଯୋଉ କରିଛନ୍ତି ପଇସା ଦେଇ
ହଁ, ଏହା ଗୋଟିଏ କଥା ହେଉଥିଲା, ସେଥିରେ ପଇସା କମ୍ ଦିଆଯାଉଥିଲା ଏବଂ ପଇସା କମ୍ ଦିଆଯାଉଥିବାରୁ ପିଲାମାନଙ୍କର ବ୍ୟକ୍ତିଗତ ଇନଭଲଭମେଣ୍ଟ ଏବଂ ପ୍ରଫେସରମାନଙ୍କର ଇନଭଲଭମେଣ୍ଟ, ଆପଣଙ୍କ ପାଖରୁ ମଧ୍ୟ ଚାନ୍ଦା କିଏ ନେଇଥିବେ।
ଏତେଟା। ହଁ,
ଆଜି ହାତ ଖୋଲା ପଇସା ସରକାର ଦେଇ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ। କ'ଣ ନା ଉଦ୍ୟମତା ଦେଖାଅ, ସେଠି ନାଚ କର, ଗୀତ କର, ଉଦ୍ୟମତା, ପାଠପଢ଼ାର ଶୈକ୍ଷିକ ବା ଏ କାର୍ଯ୍ୟକ୍ରମ ନୂଆ ଓଡ଼ିଶା କାର୍ଯ୍ୟକ୍ରମଟି ବର୍ତ୍ତମାନ କ୍ୟାମ୍ପସକୁ ଶୈକ୍ଷିକ ରହୁନି।
ଆପଣଙ୍କ ମତରେ ଶୈକ୍ଷିକ ବାତାବରଣ ରହୁନାହିଁ ୟା ଦ୍ୱାରା?
ଆଚ୍ଛା, ନିଶ୍ଚିତ ରହୁନି।
କମଳା ପ୍ରସାଦ, ସମୟ କମ, ସମୟ
ଆଉ ଗୋଟିଏ କଥା, ଗୋଟିଏ କଥା, ଗୋଟିଏ କଥା,
ନାଇଁ,
କମ, କମଳା ମହାପାତ୍ର।
ଗୋଟିଏ ଗୋଟିଏ କଥା,
ପଇସାର ମଧ୍ୟ ଠିକ ରୂପେ ଉପଯୋଗ ହେଇନାହିଁ, ବହୁତ ଜାଗାରୁ
ଓକେ
ମୁଁ ଖାଲି ଗୋଟିଏ ମିନିଟ୍ରେ ସାରୁଛି
କମ୍ପ୍ଲେନ ଆସିଲାଣି।
ଓକେ, ହଁ
ଟିକେ। ଏଠି ଯଦି ଭଉଣୀ ଆମର କହୁଥିଲେ, ବିଜୁ ଜନତା ଦଳର ମୁଖପାତ୍ର, ଯେ ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଇଣ୍ଡିଆନ୍ ଆଇଡଲଠୁ ଆରମ୍ଭ କରି ଡ୍ୟାନ୍ସ ପ୍ରୋଗ୍ରାମ ଭଲ ମନ୍ଦ ବିଭିନ୍ନ ଆଡ଼ୁ ଯାଉଛନ୍ତି। ଶୁଣନ୍ତୁ, ଯଦି କଳାକାର ବାହାରୁଛନ୍ତି, ଲେଖକ ବାହାରୁଛନ୍ତି, ଭଲ ବକ୍ତା ବାହାରୁଛନ୍ତି, ଭଲ ରାଜନୈତିକ ନେତା ବାହାରିବାର କ'ଣ ପ୍ରୋବ୍ଲେମ?
ହଁ,
ସେ ଇଲେକ୍ସନ କାହିଁ ବନ୍ଦ କରିଛନ୍ତି?
ଓକେ,
ଏଇଟା କ'ଣ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମାନେ ଆଉ ଗୋଟା ଦିଗ?
କମଳା ପ୍ରସାଦ ମହାପାତ୍ର, ଓକେ, ମଧୁସ୍ମିତା, ସଂକ୍ଷେପରେ।
ଆମେ କଲେଜ ଇଲେକ୍ସନ କଥାଟା ଯୋଉଟା କହିଲେ କଂଗ୍ରେସର ପ୍ରବକ୍ତା, ମୁଁ ତାଙ୍କ ପାଇଁ ନେଇକି ଆଉ ଗୋଟେ ତା ପୂର୍ବରୁ ଗୋଟେ କହିଲେ ଉଦ୍ଧମତା, ଏଇଟା ଉଦ୍ଧମତା ନୁହଁ, ଓଡ଼ିଶାର ପ୍ରତ୍ୟେକଟି ପିଲାଙ୍କର ଉଦ୍ୟମତା ପ୍ରଥମ।
ହଁ,
ଦ୍ୱିତୀୟ କଥା ହେଲା ଯୋଉଟା କହିଲେ କଲେଜ ଇଲେକ୍ସନ କାହିଁକି କରୁନାହାନ୍ତି, ଆମେ ମଧ୍ୟ ଦେଖିଛେ କଲେଜ ଇଲେକ୍ସନ ଆମେ ଛାଡ଼ିଦେବା, ଆମେ ଓଡ଼ିଶାକୁ କହିବି, ତାପରେ ମୁଁ ଅନ୍ୟମାନଙ୍କ ଉଦାହରଣ ଦେବି।
ସମୟ
କଲେଜ ଇଲେକ୍ସନ ଆମେ ମଧ୍ୟ ଦେଖିଛେ କଂଗ୍ରେସ ଠାରୁ ଆରମ୍ଭ କରି କୋଉଭଳି ଭାବରେ ଖଣ୍ଡା କାତି ବୁଲୁଥିଲା ଏବଂ ତା ସହିତ କୋଉ ରାଜନୀତିର ପିଲାମାନଙ୍କର କେମିତି ନେଇକି ଆମେ ତାଙ୍କୁ କେତେ ଖଣ୍ଡା ବୁଲେଇ ପାରିବୁ, କେତେ କାତି ବୁଲେଇ ପାରିବୁ ଏବଂ ସେଇ ପିଲାମାନଙ୍କୁ ନେଇକି କେତେ ଆମେ କେତେ କିଏ ଜେଲକୁ ଯାଇପାରିବ, ସେତେ ଯାଇକି ତାଙ୍କର ରାଜନୈତିକ ପରୀକ୍ଷା ପରିପୁଷ୍ଟିତ ହେଇଥିଲା।
ଓକେ,
ଏଇଟା ବୋଧେ ଥିଲା ରାଜନୈତିକ ପରୀକ୍ଷା। ଆଜି ଯେତେବେଳେ ଆମେ କଣ କରୁଛେ, ପିଲାମାନଙ୍କର କୋଉଭଳି ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରୁଛି ଏବଂ ତା ସହିତ ପିଲାଟି ଯେତେବେଳେ ନୂଆ ଓଡ଼ିଶା ପ୍ରୋଗ୍ରାମରେ ତାଙ୍କର ନିଜର ପ୍ରତିଭାକୁ ପରିସ୍ଫୁଟ କରୁଛନ୍ତି, ଏଇଥିରେ ସେମାନେ ଲାଞ୍ଛନା ଉଠାଉଛନ୍ତି।
କମଳା ମହାପାତ୍ର,
ଆମେ ଦେଖିଛେ ଜେଏନ୍ୟୁ, ଆମେ ଦେଖିଛେ ବିଭିନ୍ନ ପ୍ରକାର ୟୁନିଭର୍ସିଟିରେ କୋଉଭଳି ଭାବରେ ସେମାନେ ରାଗିଂ ଠାରୁ ଆରମ୍ଭ କରି ସବୁ କିଛି କରିଥିଲେ।
ମଧୁସ୍ମିତା ମ୍ୟାଡାମ, ମୁଁ ସବୁଥିରେ ଆପଣଙ୍କର ଏକମତ।
ହଁ
ଆପଣଙ୍କ ସରକାର ବହୁତ ଉଦ୍ୟମ କରୁଛନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି, ଫଳାଫଳ କଥା ଅଲଗା କଥା।
ହଁ,
ମୋତେ ଗୋଟିଏ କଥା କୁହନ୍ତୁ, ବିଗତ 24 ବର୍ଷ ଭିତରେ ଆପଣଙ୍କ ସରକାର ଅଛନ୍ତି କ୍ଷମତାରେ, ସେଇ ସମୟରେ ଶିକ୍ଷାର କ'ଣ ଉନ୍ନତି ହେଇଛି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ?
ଓକେ,
ଓଡ଼ିଶାର କେତେଟା ପିଲା ସାଇନ୍ କରିଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଲା ଆମେ ଯଦି ଦେଖିବେ,
କେତେଟା ପିଲା ଆଇଆଇଟି ଆପଣଙ୍କର ପାଉଛନ୍ତି?
ସଂକ୍ଷେପରେ, ସମୟ।
ଶୁଣନ୍ତୁ, ଆପଣ ଦେଖିଛନ୍ତି ବେଶ ଭଲ ଭାବେ 15% ରିଜର୍ଭେସନ ଆମେ ହିଁ ଦେଇଛୁ ପ୍ରଥମ କରି।
ଓକେ
ଏଇଟା କୋଉଠି କରିତେ ଆଜ୍ଞା
ମୁଁ ତ ରିଜର୍ଭେସନର ଘୋର ଖିଲାପ।
ଓକେ,
ଆଜ୍ଞା ଆପଣ ଶୁଣନ୍ତୁ, ରିଜର୍ଭେସନ ପାଇଁ ଗୋଟେ କାହିଁକି ନିଟ୍ ଆଉ ଜେଇ ର ଗୋଟେ କୌଣସି ଗୋଟେ ଗରିବ ପିଲାଟିଏ ନିଟ୍ ଜେଇ, ଆଜ୍ଞା ମୁଁ ବି ନିଜେ ନିଟ୍ ରୁ ଜେଇ ରୁ ପାଠ ପଢିଛି,
ଆପଣ ପଇସା ଦିଅନ୍ତୁ, ସେ ପିଲା କମ୍ପିଟ୍ କରୁ ଅନ୍ୟ ପିଲାଙ୍କ ସହିତ। ରିଜର୍ଭେସନ କାହିଁ ଦେବେ?
ହଁ,
ମୁଁ ବି ଜାଣିଛି ସେଠି କୋଉ ଭଳି ଭାବରେ କଷ୍ଟ ହୁଏ। ଗୋଟେ ପିଲାଟି ଯେତେବେଳେ 15% ରିଜର୍ଭେସନ ପାଉଛି ଆଉ ନୋ ଫିସ୍ ଫର ପି ଷ୍ଟୁଡେଣ୍ଟ, ଯୋଉ ଆମର ପିଜି ଷ୍ଟୁଡେଣ୍ଟ ଓଡ଼ିଆ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ପଢିବା ପାଇଁ ଦିଆଯାଉଛି। ଏଇଟା ହଉଛି ଆଉ 2023ରୁ 24 ଭିତରେ ଆପଣ ଦେଖିବେ 200ରୁ ଅଧିକ ପିଲାମାନଙ୍କୁ ସିଭିଲ ସର୍ଭିସ ଏକ୍ଜାମ ପାଇଁ ଫ୍ରି କୋଚିଂ ସେବା ଦିଆହଉଛି। ଆଜ୍ଞା ଏଇ ସବୁ ଜିନିଷ ହଉଛି ଜିନିଷ ଯୋଉଟାକି ଆମେ ବୁଝିବା ଦରକାର।
ଓକେ, ସମୟ କମ। ଓକେ
ଆମେ ଆନସା ଯୋଜନା ଆମେ ଦେଖିଛେ ବିଶ୍ୱରେ ହେଉଛି ପ୍ରଥମ, ଯିଏକି ଆମର ଏସଟି ପିଲାମାନଙ୍କ ପାଇଁ କୋଉଭଳି ଭାବରେ ସୁବିଧା ଦିଆହଉଛି।
ଓକେ,
ଗାର୍ଲସ ହଷ୍ଟେଲ ତିଆରି ମଧ୍ୟ ଆମ ଓଡ଼ିଶା ହେଉଛି ପ୍ରଥମ। ଏଇଟାକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ, ତାପରେ ଯାଇକି ଆକ୍ଷେପ କରିବାକୁ ପଡିବ।
ନିଶ୍ଚୟ ଭାବରେ। ଶତରୁଘ୍ନ ମିଶ୍ର, କେବଳ ଗୋଟିଏ ଚାହିଁବି କି ବାସ୍ତବରେ ଏଇ ଯୋଉ ସ୍କଲାରସିପ ଯଦିଓ ବର୍ତ୍ତମାନ ଘୋଷଣା ହେଇଛି, ନିଶ୍ଚୟ ଭାବରେ ଏହାର ରୂପରେଖ ଆପଣ କେମିତି ଚାହୁଁଛନ୍ତି, ସଂକ୍ଷେପରେ ଗୋଟିଏ ଲାଇନରେ।
ଯିଏ ଏଇଟାକୁ ତିଆରି କରିଛନ୍ତି ସେ ରାଜ୍ୟ ସରକାର ମଧ୍ୟ ନିଜେ ୟାର ଲଙ୍ଗଜିଭିଟି ମଧ୍ୟ ବିଷୟରେ ଅବଗତ ନାହାନ୍ତି, କେତେ ଦିନ ଏଟାକୁ ତିଆରି କରିକି ନେଇପାରିବେ।
ଆପଣଙ୍କର 2 କୋଟି ଚାକିରିର ଯେମିତି ଲଞ୍ଜିଭିଟି ଥିଲା
ଆମର ଯେତିକି ଆପଏଣ୍ଟମେଣ୍ଟ ହଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ହିଁ କେନ୍ଦ୍ରରେ ମୋଦି ସରକାରଙ୍କୁ ଆପଣ ସମର୍ଥନ ପରେ ସମର୍ଥନ କରୁଛନ୍ତି,
ଆପଣଙ୍କର ଓଡ଼ିଶା ବିଜେପି, କିନ୍ତୁ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆମକୁ ସ୍ୱୀକୃତି ଦଉଛନ୍ତି, ସମ୍ମାନ ଦଉଛନ୍ତି, କିନ୍ତୁ ଓଡ଼ିଶା ବିଜେପି ଆକ୍ଷେପ କରୁଛି, ଏଇଟା ବି ସମସ୍ତେ ଦେଖିଛନ୍ତି।
ଓଡ଼ିଶା ବିଜେପିକୁ ମଧ୍ୟ ସମର୍ଥନ ଦଉଛନ୍ତି।
ଓକେ, ସମୟ କମ ଅଛି। ଧନ୍ୟବାଦ ଦେବି ଶତରୁଘ୍ନ ମିଶ୍ର, ଧନ୍ୟବାଦ ଦେବି ଡକ୍ଟର ଭୂୟାଁ, ଧନ୍ୟବାଦ ଦେବି କୁମାର ପ୍ରସାଦ ମହାପାତ୍ର, ଧନ୍ୟବାଦ ଦେବି ମଧୁସ୍ମିତା ନାୟକ। ଆପଣ ଆଲୋଚନା ଭାଗ ଏବଂ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଘୋଷଣା କରିଛନ୍ତି +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ର, ବାସ୍ତବରେ ଏହା ଯେଉଁଥା ଉଠାଉଥିଲେ ଭାରତୀୟ ଜନତା ପାର୍ଟି, ଏହା ଲଙ୍ଗଜିଭିଟି କେତେ, କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାକୁ ଉପରେ ନଜର ରହିବ ଏବଂ ବିଜ୍ଞପ୍ତି ଅନୁସାରେ ଜଣାପଡ଼ିବ, ସ୍ପଷ୍ଟ ଚିତ୍ର ଆସିପାରିବ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ଛାତ୍ରବୃତ୍ତି କାର୍ଯ୍ୟକ୍ରମ ବା ନୂଆ ଓ ଛାତ୍ରବୃତ୍ତି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।